येयं प्रेते विचिकित्सा मनुष्ये अस्तीत्येके नायमस्तीति चैके। एतद्विद्यामनुशिष्टस्त्वयाहम् वराणामेष वरस्तृतीयः। देवैरत्रापि विचिकित्सितं पुरा न हि सुविज्ञेयमनुरेष धर्मः। अन्यं वरं नचिकेत वृणीष्व मामोपरोत्सीरतिमासृजैनम्। देवैरत्रापि विचिकित्सितं पुरा न हि सुविज्ञेयमनुरेष धर्मः। अन्यं वरं नचिकेतो वृणीष्व मामोपरोत्सीरतिमासृजैनम्। मामोपरोत्सीरतिमासृजैनम्। ବ୍ରହ୍ମବିଦ୍ୟା ଇଏ ହେଉଛି ରାଜବିଦ୍ୟା, ରାଜଗୁହ୍ୟ। ଏ ବିଦ୍ୟାନାମ ରାଜା, ସମସ୍ତ ବିଦ୍ୟାମାନଙ୍କ ଭିତରେ ସର୍ବଶ୍ରେଷ୍ଠ ବିଦ୍ୟା ହେଉଛି ବ୍ରହ୍ମବିଦ୍ୟା। ଏବଂ ରାଜାନାମ ବିଦ୍ୟା, ଯେହେତୁ ସର୍ବଶ୍ରେଷ୍ଠ ବିଦ୍ୟା ଏ ସମସ୍ତଙ୍କ ଦ୍ୱାରା ହାସଲ ହେଇପାରିବ ନାହିଁ। ଯେଉଁ ରାଜା ଭଳି ଶକ୍ତିଶାଳୀ, ସାହସୀ ବୀର, ସେଇମାନଙ୍କ ଦ୍ୱାରା ଇଏ ପ୍ରାପ୍ତ ହେଇପାରିବ। ଏବଂ ଇଏ ସର୍ବୋଚ୍ଚ ବିଦ୍ୟା ଏଇଥିପାଇଁ ଇଏ ଆମକୁ ସର୍ବୋଚ୍ଚ ଲକ୍ଷ୍ୟ ପ୍ରାପ୍ତ କରିବ, ସର୍ବୋଚ୍ଚ ପୁରୁଷାର୍ଥ ମୋକ୍ଷ, ସମ୍ପୂର୍ଣ୍ଣ ବନ୍ଧନରୁ ଆମକୁ ମୁକ୍ତ କରିବ, ସମସ୍ତ ଦୁଃଖରୁ ଆମକୁ ମୁକ୍ତି ପ୍ରଦାନ କରିବ, ଯେଉଁଟା ଆମେ ସମସ୍ତେ ଚାହୁଁ। ତେଣୁ ଇଏ ହେଉଛି ସର୍ବୋଚ୍ଚ ବିଦ୍ୟା। ଏବଂ ଯେହେତୁ ଇଏ ସର୍ବୋଚ୍ଚ ବିଦ୍ୟା, ସୂକ୍ଷ୍ମାତି ସୂକ୍ଷ୍ମ ବିଦ୍ୟା, ତେଣୁ ସିଏ ରାଜଗୁହ୍ୟ ମଧ୍ୟ, ସମସ୍ତଙ୍କ ପାଇଁ ଉପଲବ୍ଧ ନୁହେଁ। ସମସ୍ତେ ୟାର ମହତ୍ତ୍ୱ ବୁଝିପାରିବେ ନାହିଁ, ସମସ୍ତେ ୟାର ମୂଲ୍ୟ ବୁଝିପାରିବେ ନାହିଁ, ସେଠି ଗୁରୁତ୍ୱ ଦେଇପାରିବେ ନାହିଁ। ନହେଲେ ହଲ୍ ପୁରା ଭର୍ତ୍ତି ହେଇ ଯାଇଥାନ୍ତେ, 5-7ଟା ଲୋକ। ଆପଣମାନଙ୍କୁ ଟିକେ ଗୌରବ ଅନୁଭବ ହେଉନଥିବ? ହଜାର ହଜାର ଭିତରୁ ଆମେ 5-7 ଜଣ ହାତ ଗଣତି, ଟିକେ ପିଠି ଥାପଡ଼ିବା ପାଇଁ ବି ଆମେ ଅଧିକାରୀ ହେବା। ତ ଏଇଭଳି ବିଦ୍ୟାକୁ ହାସଲ କରିବା ପାଇଁ ଅଧିକାରୀ ଏକାନ୍ତ ଆବଶ୍ୟକ। ଯଦି ଆମେ ଅଧିକାରୀ ନହୁଁ, ତାହେଲେ ବିଦ୍ୟା ଆମେ ହାସଲ କରିପାରିବା ନାହିଁ। ତେଣୁ ଆମେ ଦେଖିଲେ କଠୋପନିଷଦ ଦେଖିବା, କଠୋପନିଷଦ ହେଉଛି ଅଧିକାରିତ୍ୱକୁ ବେଶୀ ଚର୍ଚ୍ଚା କରାହେଇଛି। ନଚିକେତାଙ୍କର ବ୍ୟକ୍ତିତ୍ୱ ମାଧ୍ୟମରେ ଏ ବ୍ରହ୍ମବିଦ୍ୟାର ବାସ୍ତବରେ ଅଧିକାରୀ କିଏ, ୟା ଉପରେ ବେଶୀ ଏ ଉପନିଷଦରେ ବଳ ଦିଆହେଇଛି। ତେଣୁ ଅଧିକାରିତ୍ୱର ଯେତେବେଳେ ଚର୍ଚ୍ଚା ହେଉଛି, ସେତେବେଳେ ଏଠି ଶ୍ରୁତିମାତା ଏକଦମ ହାଏଷ୍ଟ ଅଧିକାରିତ୍ୱ କେମିତି ଆମେ ପ୍ରାପ୍ତ ହେଇପାରିବା, ସର୍ବୋଚ୍ଚ ଅଧିକାରୀ କିଏ ଏଇ ବ୍ରହ୍ମବିଦ୍ୟା ପାଇଁ ନଚିକେତା ମାଧ୍ୟମରେ ତାକୁ ଦେଖାଉଛନ୍ତି। ଆଚ୍ଛା, ଯଦି ନଚିକେତା ପ୍ରଶ୍ନ ପଚାରିଲେ ଆଉ ଯମ ଉତ୍ତର ଦେଇ ଦେଇଥାନ୍ତେ ଧମାଧମ, ଜଣା ପଡ଼ିଥାନ୍ତା? ତାଙ୍କୁ ଆଗେ ହତୋତ୍ସାହ କଲେ, ଡିସ୍କରେଜ୍ କଲେ, ପ୍ରଲୋଭନ ଦେଖେଇଲେ, ଏସବୁରେ ବି ସିଏ ଟିକେ ଉଁଚୁ ହେଲେ ନାହିଁ ଜମା। ମାନେ କେତେ ତାଙ୍କ ନିଷ୍ଠା ଏ ବ୍ରହ୍ମବିଦ୍ୟା ପାଇଁ, ବ୍ରହ୍ମଜ୍ଞାନ ପାଇଁ କେତେ ନିଷ୍ଠା। କୌଣସି ପ୍ରଲୋଭନ, କୌଣସି ଡିସ୍କରେଜ୍ ତାଙ୍କୁ ବିଲକୁଲ ସେଥିରୁ ନିବୃତ୍ତ କରିପାରିଲା। ସେଥିପାଇଁ ଏଠି କୁହାହେଉଛି, ତତ୍ ପରୀକ୍ଷାର୍ଥମ, ପରୀକ୍ଷଣାର୍ଥ, ପରୀକ୍ଷା ବହୁତ ଆବଶ୍ୟକ। ଏବଂ ଜୀବନ ହେଉଛି ଗୋଟେ ପରୀକ୍ଷା। ଜୀବନ ହେଉଛି ଗୋଟେ ପରୀକ୍ଷା। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ପରୀକ୍ଷା ଦେବା ପାଇଁ ପଡ଼ୁଛି। ଆମେ ଯେତେବେଳେ ପାଠ ପଢ଼ୁଥିଲେ, ବାପା ମା କ'ଣ କହୁଥିଲେ? ଖାଲି ମେଟ୍ରିକ୍ ପାସ୍ଟା କରିଯା, ତାପରେ ତ ସରିଗଲା ଘାଟି। ଆଉ ଏଇଟା ହେଉଛି ଅସଲି ଘାଟିଟା। ମେଟ୍ରିକ୍ ପାସ୍ କରିଗଲେ, ତାପରେ କହିଲେ, ବାବା, ମେଟ୍ରିକଟା ସିନା ପାସ୍ କରିଗଲୁ, ପ୍ଲସ୍ ଟୁଟା ପୁରା ପ୍ଲସ୍ ଟୁଟା ବେଶୀ ଇଏ, ସେଇଠୁ ତ ତାପରେ ସବୁ ବାଟ ଖୋଲିବ, ଡାକ୍ତର ହେବୁ, ଇଞ୍ଜିନିୟର ହେବୁ, ଯାହା ହେବୁ ପ୍ଲସ୍ ଟୁ ପରେ। ତେଣୁ ଏଇଟା ଅସଲି ଘାଟିଟା। ତା ତୋ ମା କହୁଥିଲେ ମେଟ୍ରିକଟା ଯେ ଅସଲି ଘାଟି। ନାଇଁ, ସେଇଟା ବି ଘାଟି ଥିଲା, କିନ୍ତୁ ସେଇଟା ସାନ ଛୋଟିଆ ଘାଟିଟା, ଏଇଟା ବଡ଼ ଘାଟିଟା। ଆଚ୍ଛା, ଯାହା ହଉ, ପ୍ଲସ୍ ଟୁ ପାସ୍ କରିଗଲା। ତାପରେ କହୁଛି, ବାବା, ଏବେ ତ ମେଡ଼ିକାଲ ପାଇଲେ ଯାଇକି ସିନା, ନାଇଁ, ମେଡ଼ିକାଲ ପାଇଲେ ସିନା। ଆମର ଫକୀର ସାର୍ଙ୍କ ପୁଅ, ସିଏ କହିଲା, ମୁଁ ଏଣ୍ଟ୍ରାନ୍ସ ଦେବି ହିଁ ନାହିଁ, ଯା ଜମା, ମୁଁ ତ ମୋର ପଢ଼ିବା ପାଇଁ ଯିବି, ଆଉ ପଇସା ଆମର ଅଛି, ଆଉ ମୁଁ ପଇସା ଅଛି ଆମର, ଏତେ କାହିଁକି ମୁଁ ପରିଶ୍ରମ କରିବା ପାଇଁ ଯିବି? ଯାହାର ପଇସା ନାହିଁ ସେମାନେ ପରିଶ୍ରମ କରନ୍ତି। ଆଚ୍ଛା, ସିଏ ଭାବିଲା ଯେ ପଢ଼ି ଆସିଗଲେ ସରିଗଲା ଝାମେଲା, କିନ୍ତୁ ଏବେ ଅନୁଭବ କରୁଛି ଯେ ଅସଲି ଘାଟିଟା ଏଇଠି ଅଛି। ମେଡ଼ିକାଲ ଯାଇକି ପଢ଼ି ଆସିବା, ସେ ୟୁକ୍ରେନରେ ଯାଇକି ତ ଯେଉଁ ହେଲେ ପଢ଼ି ଆସିବା ଯେ ବାହାଦୁରୀ କାମ ନୁହଁ। ଏବେ ଏଠି ଯେଉଁ ଏଣ୍ଟ୍ରାନ୍ସଟା ପାସ୍ କରିବା ସେ ନାକେଦମ ହେଇଗଲାଣି। ନାକେ ପାଠ ପଢ଼ିବା ସାଙ୍ଗକୁ ଏଇଟା ଆଉ ଗୋଟେ ଭୁଜ ଲମ୍ବେଇ ଦେଲେ, ଆଉ ଗୋଟେ ବୋଝ ସେଇଟା। ତାପରେ ଚତୁର୍ଭୁଜ ହେଲା ପରେ ଆଉ ଯେ ପାଠ ପଢ଼ା ବେଳକୁ ସିଆଡ଼େ ଇଏ ହେବ, ସେ ମୁସ୍କିଲ ହେଇଯାଏ। ବୋଲେ ଘାଟି କେଉଁଟା ନାଇଁ? ଯେ ଆମ ପୁତୁରା ଥରେ କହୁଥିଲା ବୋଧେ, ବୋଲେ ମେଟ୍ରିକ୍ ପାସ୍ କରିନଥିଲି ସେତେବେଳେ କହିଲେ ମେଟ୍ରିକଟା ଘାଟି, ପ୍ଲସ୍ ଟୁ ଗଲେ କହିଲେ ପ୍ଲସ୍ ଟୁଟା ଘାଟି, ତାପରେ କହିଲେ ଖାଲି ଇଞ୍ଜିନିୟରିଂଟା ପାସ୍ କରିଯା, ଏଇଟା ଘାଟି, କହିଲେ ତାପରେ ଗୋଟେ ବାବା ଚାକିରି କରିଯା, ତାପରେ ସେଇଟା ଗୋଟେ ଘାଟି। କହିଲେ କେଉଁଟା ଅସଲି ଘାଟିଟା? ତାମାନେ ଜୀବନ ଯାକ ଜୀବନଟା ଗୋଟେ ପରୀକ୍ଷା ଏବଂ ଆମକୁ ପରୀକ୍ଷା ଦେବା ପାଇଁ ପଡ଼ିବ, ସେଥିରେ ଚଏସ୍ ନାହିଁ। ଜଣେ କହିବ ମୁଁ ପରୀକ୍ଷା ଦେବି ନାହିଁ, ହେବ ନାହିଁ। ଏବଂ ଯଦି ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, କିଛି ଆଚିଭ୍ କରିବା ପାଇଁ ଚାହୁଁଛୁ, ସକ୍ସେସ୍ ହେବା ପାଇଁ ଚାହୁଁଛୁ, ତାହେଲେ ଆମକୁ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପଡ଼ିବ। ତ ଏଠି ବା କେମିତି ବିନା ପରୀକ୍ଷାରେ ବ୍ରହ୍ମବିଦ୍ୟା ତାଙ୍କୁ ମିଳିଯିବ? ଏବଂ ଆପଣମାନେ ବି ଅନୁଭବ କରୁଥିବେ କେତେ କେତେ ପରୀକ୍ଷା ଦେଇକି ଆସୁଛନ୍ତି ଆପଣମାନେ, ନାଇଁ? ମୁଁ ବାହାରୁ ବାହାରୁ ପୁରା ଆମର ପରୀକ୍ଷା ଆରମ୍ଭ ହେଲା, ମାନେ ଟ୍ରେନରେ ଯାଇକି ବସିବା ପୂର୍ବରୁ ଫେରାଇ ଆଣିଲେ। କେତେ କେତେ ପରୀକ୍ଷା। ଶ୍ରେୟାଂଶୀ ବହୁ ବିଘ୍ନାନି, ଗୋଟେ ଶ୍ରେୟ ମାର୍ଗରେ ଯିବା ପାଇଁ ହେଲେ ବହୁତ ବାଧା ବିଘ୍ନ ଆସିବ, ବହୁତ ପରୀକ୍ଷା ଆସିବ। କିନ୍ତୁ ଯେଉଁମାନେ ଦୃଢ଼ମନା, ଯେଉଁମାନେ ବାସ୍ତବରେ ସେମାନେ ଅଧିକାରୀ, ସେମାନେ ସବୁ ବାଧା ବିଘ୍ନ ସତ୍ତ୍ୱେ ସେମାନେ ଆଗକୁ ବଢ଼ିଯାଆନ୍ତି। ତ ଏଠି କହୁଛନ୍ତି ଯମରାଜା ଡାଇରେକ୍ଟ ଦେଲେ ନାହିଁ ବ୍ରହ୍ମବିଦ୍ୟାର ଉପଦେଶ, ପରୀକ୍ଷା କଲେ। ଏବଂ ଆମେ ଆଲୋଚନା କରୁଥିଲେ ଯେ ଏମିତି ନୁହଁ ଯେ ଯମରାଜାଙ୍କୁ ଜଣା ନାହିଁ ନଚିକେତାଙ୍କର ଅଧିକାରୀ, କିନ୍ତୁ ନଚିକେତା ମାଧ୍ୟମରେ ଆମ ସମସ୍ତଙ୍କୁ ଜଣେଇବାର ଇଏ ଅଭିପ୍ରାୟ। ନଚିକେତା ସିନା ଅଧିକାରୀ ହେଇକି ଯାଇଥିଲେ, କିନ୍ତୁ ଆମେ ଅଧିକାରୀ ହେବା ଟିକେ କଷ୍ଟକର କାମ। କିନ୍ତୁ ନଚିକେତାଙ୍କ ପାଖରେ କ'ଣ ବାସ୍ତବରେ ଥିଲା ଯେ ସିଏ ଅଧିକାରୀ ହେଇପାରିଲେ? କ'ଣ ଏମିତି କ୍ୱାଲିଟି ଥିଲା ତାଙ୍କ ପାଖରେ? ବ୍ରହ୍ମବିଦ୍ୟାର ଅଧିକାରୀ ହେବା ପାଇଁ ଯେଉଁ କ୍ୱାଲିଟି ଦରକାର, କ'ଣ ଏମିତି ଥିଲା? ତେଣୁ ଏଠି ଆମେ ଦେଖିବା ଆଗ 21 ନମ୍ବର ମନ୍ତ୍ରରେ ଶ୍ରୁତିମାତା ଯମରାଜାଙ୍କ ମାଧ୍ୟମରେ ଏହା ପ୍ରତିପାଦନ କରୁଛନ୍ତି। ଯମରାଜା ଆଗ ନଚିକେତାଙ୍କୁ ନେଗେଟିଭ କହୁଛନ୍ତି, ତାଙ୍କୁ ଡିସ୍କରେଜ କରୁଛନ୍ତି, ହତୋତ୍ସାହ।
ଜଣକୁ ଯଦି ଆମେ ଗୋଟେ କାମରୁ ନିବୃତ୍ତ କରିବା ପାଇଁ ଚାହିଁବା, ତାହେଲେ କ'ଣ କରିବା? ତାକୁ ଡିସ୍କରେଜ୍ କରିବା। ଧରନ୍ତୁ ଆମକୁ ସେଠୁ କହିଲେ, ହଁ ସେଠି ଯାଇ କ'ଣ କରିବ, କେଉଁଠି ରହିବ, କ'ଣ ଖାଇବ, ଗଛ ମୂଳେ ଶୋଇବ, ଭିକ ମାଗି ଖାଇବ, କିଛି ଠିକଣା ନାହିଁ। ତାପରେ ପଢ଼ି ଆସିକି ତାପରେ କ'ଣ କରିବ, କେଉଁଠି ରହିବ, କିଏ ପଚାରିବେ ତୁମକୁ, କିଏ ଖାଇବା ପାଇଁ ଦେବେ, କେତେ ସମସ୍ୟା। ସେଇଟା କ'ଣ ସବୁ କହିଲେ ସେମାନେ? ନେଗେଟିଭଟା କହିଲେ। ନେଗେଟିଭଟା କାହିଁକି? ଯେ ମନା, ତୁମେ ସେଠି ଯାଅ ନା, ନିବୃତ୍ତ ହେଇଯାଅ। କିନ୍ତୁ ସେମାନେ ପଜିଟିଭଟା କହିଲେ ଯେ ସେଠି ପଢ଼ିବା ପାଇଁ ମୁଁ କାହିଁକି ଯାଉଛି। ସେମାନେ ନେଗେଟିଭ କହିବାଟା ସ୍ୱାଭାବିକ, ଲୋଗୋं का काम है कहନା। କିନ୍ତୁ ଯିଏ ସାଧକ ସିଏ ପଜିଟିଭ ରହିବ। ଯମରାଜା ଯେହେତୁ ନିବୃତ୍ତ କରିବା ପାଇଁ ଚାହୁଁଛନ୍ତି, ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି ଯେ ଡିସ୍କରେଜ୍ କଲେ ଇଏ ନିବୃତ୍ତ ହେବ କି ନାହିଁ। କିନ୍ତୁ ନଚିକେତାଙ୍କର ସେମିତି ହେଲା। ତେଣୁ ଯମରାଜା କ'ଣ କହିଲେ? ଦେବୈରତ୍ରାପି ବିଚିକିତ୍ସିତಂ ପୁରା। ପୂର୍ବ କାଳରେ ଦେବତାମାନେ ମଧ୍ୟ ଏଭଳି ପ୍ରଶ୍ନ ପଚାରିଥିଲେ। ଦେବତାମାନଙ୍କ ଭିତରେ ବି ସଂଶୟ ଆସିଥିଲା, ଜାଣିବା ପାଇଁ ଚାହିଁଥିଲେ। କିନ୍ତୁ ନହି ସୁବିଜ୍ଞେୟମ ଅଣୁରେଶ ଧର୍ମ। ତେଣୁ ଇଏକୁ ସେମାନେ ଜାଣିପାରିଲେ ନାହିଁ। କାହିଁକି? ସୂକ୍ଷ୍ମାତି ସୂକ୍ଷ୍ମ ଏ ଆତ୍ମତତ୍ତ୍ୱ, ସୂକ୍ଷ୍ମାତି ସୂକ୍ଷ୍ମ। ଏ ସୂକ୍ଷ୍ମ ବିଷୟକୁ ବୁଝିବା, ତାକୁ ଅନୁଭବ କରିବା ବଡ଼ କଷ୍ଟକର। ଗୀତାରେ ଭଗବାନ କ'ଣ କହିଲେ? ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତ୍ ଏନମ୍ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟ ଆଶ୍ଚର୍ଯ୍ୟବତ୍ ଚ ଏନମ୍ ଅନ୍ୟ ଶୃଣୋତି ଶ୍ରୁତ୍ୱାପ୍ୟେନମ୍ ବେଦ ନ ଚୈବ କଶ୍ଚିତ୍। ଯିଏ ତାକୁ ଦେଖିଲା, ଅନୁଭବ କଲା, ସେ କେତେ ଆଶ୍ଚର୍ଯ୍ୟ। ବିରଳା କେହି କେହି ଇଏ। ଆଉ ପୁଣି ଯିଏ ଅନିର୍ବଚନୀୟ ତତ୍ତ୍ୱ ତା ବିଷୟରେ କହୁଛନ୍ତି, ସେଇଟା ଆହୁରି କେତେ ଆଶ୍ଚର୍ଯ୍ୟ। ତା ବିଷୟରେ କୁହାଯାଇପାରିବ ନାହିଁ, ଅନିର୍ବଚନୀୟ। କିନ୍ତୁ ଘଳ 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 କ୍ଲାସ୍ ପରେ କ୍ଲାସ୍ ଚାଲିଛି, କୋର୍ସ ସରୁନାହିଁ। ପୋଥି ପରେ ପୋଥି ଲେଖା ଚାଲିଛି ତା ବିଷୟରେ, ସରୁନାହିଁ। କେତେ ଉପନିଷଦ, କେତେ ପୁରାଣ, କେତେ ଇଏ ପ୍ରକରଣ ଗ୍ରନ୍ଥ, ଆଉ ଲେଖା ହେବନି ଭାବୁଛନ୍ତି? ଚାଲିଥିବ ଇଏ। ଇଆଡ଼େ କହୁଛନ୍ତି ଅନିର୍ବଚନୀୟ। ସ୍ୱାମୀ ସଦାନନ୍ଦଜୀଙ୍କର କ୍ଲାସ୍ ସରିବ? ସରିବ ନାହିଁ। ନା ସ୍ୱାମୀ ଗୋବିନ୍ଦାନନ୍ଦଙ୍କର କ୍ଲାସ୍ ସରିବ ନାହିଁ। ଆଚାର୍ଯ୍ୟବାବୁଙ୍କୁ ତାଙ୍କ ପିଲାମାନେ ପଚାରୁଛନ୍ତି, ବାପା ତୁମର କୋର୍ସ କେବେ ସରିବ? ତୁମ ବେଦାନ୍ତ କୋର୍ସ ସରିବ କେବେ, କ୍ଲାସ୍ ସରିବ କେବେ? ସିଏ କହୁଛନ୍ତି ଇଏ ଅସରନ୍ତି, ଇଏ ସରିବା ଜିନିଷ ନୁହେଁ, ଆମରଣ ପର୍ଯ୍ୟନ୍ତ, ଆମରଣ ଇଏ ମରଣ ପର୍ଯ୍ୟନ୍ତ। ଏଠି ଭଗବାନ ଶଙ୍କରାଚାର୍ଯ୍ୟ ବଢ଼ିଆ ଇଏ କହୁଛନ୍ତି, ନହି ସୁବିଜ୍ଞେୟମର ଅର୍ଥ କହିଲେ ଯେ ଶ୍ରୁତମପି ପ୍ରାକୃତୈ ଜନୈଃ ନ ସୁବିଜ୍ଞେୟ। ଶ୍ରୁତମପି ବୋଲେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କ'ଣ? ଶ୍ରୁତ୍ୱାପି ଏନମ୍ ବେଦ ନଚୈବ କଶ୍ଚିତ୍। ସେଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ବହୁତ ଶୁଣିଲା ପରେ ବି କିଛି ଟିକେ ବି ଫରକ ପଡ଼େ ନାହିଁ, ଏଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ ନୁହେଁ? ବହୁତ ଲୋକଙ୍କର କିଛି ଟିକେ ବି ଫରକ ପଡ଼େ ନାହିଁ ବହୁତ ଶୁଣିଲା ପରେ ବି, ଏଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ଏଇଠି ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ନହି ସୁବିଜ୍ଞେୟମର ଅର୍ଥ ଶ୍ରୁତମ ଅପି ପ୍ରାକୃତୈ ଜନୈଃ ନ ସୁବିଜ୍ଞେୟ। ବହୁତ ଶୁଣିଲା ପରେ ବି ଯେଉଁମାନେ ପ୍ରାକୃତ ବ୍ୟକ୍ତି ସେମାନଙ୍କୁ ଇଏ ଟିକେ ବି ଅନୁଭବ ହୁଏ ନାହିଁ। ପ୍ରାକୃତ ମାନେ କ'ଣ କହିଥିଲି ମୁଁ ଗତକାଲି? ପ୍ରାକୃତ ମାନେ, ପ୍ରାକୃତ ଶବ୍ଦର ଅର୍ଥ କ'ଣ କହିଥିଲି? ସଂସ୍କୃତ ନୁହେଁ, ସଂସ୍କୃତର ବିପରୀତ ପ୍ରାକୃତ ହେଲା। ସଂସ୍କାର, ସଂସ୍କୃତ, ସଂସ୍କାରିତ ହେବାର ବିପରୀତ ଯିଏ ସଂସ୍କାରିତ ନୁହେଁ, ପ୍ରାକୃତ। ପ୍ରାକୃତ ଅର୍ଥ ନ ସଂସ୍କୃତ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ। ଆମେ ସମସ୍ତେ ଅଜ୍ଞାନୀ ହେଇ ଆମେ ଶୂଦ୍ର ହେଇ ଜନ୍ମ ହେଇଛୁ, ଏଇଟା ପ୍ରାକୃତିକ, ପ୍ରକୃତି ଦେଇଛି। କିନ୍ତୁ ଆମେ ନିଜକୁ ପରିମାର୍ଜିତ, ସଂସ୍କାର ଦ୍ୱିଜ ଉଚ୍ୟତେ, ଦ୍ୱିତୀୟ ଜନ୍ମ ହେବ ଆମର। ଆମେ ବ୍ରହ୍ମବିଦ୍ୟା ପାଇଁ ଅଧିକାରୀ ହେଇପାରିବା, ଆମେ ସେ ପୂର୍ଣ୍ଣତା ପ୍ରାପ୍ତି କରିପାରିବା। କିଏ କରିପାରିବ? ଯିଏ ସେଇ ପ୍ରାକୃତ ହେଇକି ଥିବ ନା ଯିଏ ନିଜକୁ ପରିମାର୍ଜିତ କରିବ, ସଂସ୍କାରିତ କରିବ? ବହୁତ ଶୁଣିଲା ପରେ ବି ଯେଉଁମାନେ ପ୍ରାକୃତ ବ୍ୟକ୍ତି, ତାଙ୍କ ଦ୍ୱାରା ଇଏ କିଛି ଅନୁଭବ ହୋଇପାରେ ନାହିଁ। ବୁଝିଲାନି? ତାହେଲେ କାହାକୁ ଅନୁଭବ ହୁଏ? କାହାକୁ ଅନୁଭବ ହେଇପାରିବ? ଯିଏ ସଂସ୍କୃତ, ଯିଏ ନିଜକୁ ସଂସ୍କୃତ ସଂସ୍କାରିତ କଲା, ଯେ ସାଧନା ଦ୍ୱାରା ତମ ଗୁଣରୁ ରଜଗୁଣକୁ, ରଜଗୁଣରୁ ସତ୍ୱଗୁଣକୁ ଗଲା, ଯିଏ କର୍ମଯୋଗର ଅଭ୍ୟାସ କରି ଅନ୍ତଃକରଣ ଶୁଦ୍ଧ କଲା, କର୍ତ୍ତୃତ୍ୱ ଆସକ୍ତି, କର୍ମ ଆସକ୍ତି, ଫଳ ଆସକ୍ତି କମ୍ କଲା, ଯିଏ ଆସୁରୀ ସମ୍ପତ୍ତିକୁ କମ୍ କରି ଦୈବୀ ସମ୍ପତ୍ତିକୁ ବଢ଼େଇଲା, ଏଇଭଳି ଭାବରେ ଯିଏ ଅନ୍ତଃକରଣ ଶୁଦ୍ଧ କଲା, ଯିଏ ଅଧିକାରୀ ହେଲା, ସିଏ ହିଁ ତା ଦ୍ୱାରା ସୁବିଜ୍ଞେୟ। ଅପର ପକ୍ଷରେ ଯିଏ ସବୁ କରିବ ନାହିଁ, ସାଧନା କରିବ ନାହିଁ, ଅନ୍ତଃକରଣ ଶୁଦ୍ଧ କରିବ ନାହିଁ, ତା ପାଇଁ ନ ସୁବିଜ୍ଞେୟ। ତେଣୁ ଏଠି ଯେତେବେଳେ କୁହାହେଲା ଦେବୈ ଅତ୍ରାପି ବିଚିକିତ୍ସିତಂ ପୁରା ନହି ସୁବିଜ୍ଞେୟ, ମାନେ ଦେବତାମାନେ ବି ଯଦିଓ ପ୍ରଶ୍ନ ପଚାରିଥିଲେ, ତାଙ୍କ ଭିତରେ ବି ସଂଶୟ ଆସିଥିଲା, କିନ୍ତୁ ସେମାନେ ଜାଣିପାରିଲେ ନାହିଁ। ତା ଅର୍ଥ ଦେବତା ହେଲେ ବି ଜଣେ ଦୈବୀ ଗୁଣ ସମ୍ପନ୍ନ ହେଇ ମଧ୍ୟ, ଧରନ୍ତୁ ଆମକୁ ବାଇ ବାର୍ଥ ମିଳିଛି ଦୈବୀ ଗୁଣ, ହେଲା, ମୋତେ ବାଇ ବାର୍ଥ ମିଳିଛି ଯେ ମୁଁ ଶାନ୍ତ, ଏଇଟା ମୋର ପ୍ରକୃତି ଦେଇଛି, ମୋତେ ମିଳିଛି, ଏଇଟା ମୁଁ କିଛି ଚେଷ୍ଟା କରିନାହିଁ। କିନ୍ତୁ ସେଇ ସମୟରେ ମୋ ଭିତରେ ବି କିଛି ଦୁର୍ଗୁଣ ଅଛି। ତାହେଲେ ଆମର କାମ କ'ଣ ହେବା ଦରକାର? ମୋର ସାଧନା କ'ଣ? ଯାହା ଅଛି ତ ସମ୍ପତ୍ତି ମୋ ପାଖରେ ଅଛି, ପ୍ଲସ୍ ଯେଉଁଟା ମୋ ପାଖରେ ନାହିଁ, ଯେଉଁଟା ମୋର ଦୁର୍ଗୁଣ ଅଛି, ତାକୁ ମୁଁ ସଜାଡ଼ିବା ପାଇଁ ଯତ୍ନବାନ। ଆଉ କହିବି ମୋ ପାଖରେ ଏତେ ଅଛି, ଏତେ ଅଛି, ଖାଲି ଦେଖିବି, ତାହେଲେ ଦୁର୍ଗୁଣ ଗୁଡ଼ା ସେମିତି ରହିଯିବ। ତେଣୁ ଦେବତାମାନଙ୍କ ଦ୍ୱାରା ବି ପ୍ରାପ୍ତ ହୋଇପାରିଲାନି ଅର୍ଥ, ଯଦି ଆମ ଭିତରେ ଦୈବୀ ଗୁଣ ଅଛି, କିନ୍ତୁ ଯେଉଁ ଆସୁରୀ ଗୁଣ ଅଛି, ଯେଉଁ ନେଗେଟିଭିଟି ଅଛି, ତାକୁ ଯଦି ଆମେ ଯତ୍ନବାନ ହେଇ କମ୍ ନ କରିବା, ତା ପ୍ରତି ଆମେ କ୍ଷୀଣ କଲ୍ମଷା ନ ହେବା, ତାହେଲେ ଆଗକୁ ଆମର ଯାତ୍ରା ହେଇପାରିବ ନାହିଁ। ସେଇଥିପାଇଁ ଏ କଥା କୁହାଗଲା। ଏବଂ କାହିଁକି ଇଏ ଅଣୁ ଅଣୁ ଏଷ, ଏଇ ଯେଉଁ ତତ୍ତ୍ୱ, ଆତ୍ମତତ୍ତ୍ୱ ସୂକ୍ଷ୍ମାତି ସୂକ୍ଷ୍ମ ହେଇଥିବା ଯୋଗୁଁ ଅଣୁରେଷ ଧର୍ମ, ଇଏ ଯେଉଁ ଧର୍ମ, ଇଏ ଯେଉଁ ଆତ୍ମା ଯିଏ ସବୁକୁ ଧାରଣ କରିଛି, ଇଏ ସୂକ୍ଷ୍ମାତି ସୂକ୍ଷ୍ମ ହେଇଥିବା ଯୋଗୁଁ ସେ ନହି ସୁବିଜ୍ଞେୟ, ତେଣୁ ସହଜରେ ଜଣା ପଡ଼ିବ ନାହିଁ, ସହଜରେ ଅନୁଭବ ହେଇପାରିବ ନାହିଁ। ତେଣୁ ହେ ନଚିକେତା, ଅନ୍ୟମ ବରମ ନଚିକେତ ବୃଣୀସ୍ୱ। ତେଣୁ ତୁମେ ଏତେ କଷ୍ଟ ଇଏରେ କାହିଁକି ଯାଉଛ? ତୁମେ ଏଟାକୁ ଛାଡ଼, ଅନ୍ୟ ବର ମାଗ। ଆଉ ତୁମେ ମା ମା ଉପରୋତ୍ସିହି, ମୋତେ ସେଥିରେ ବାଧ୍ୟ କର ନାହିଁ। ଅତିମା ସୁଜୈନମ, ତୁମେ ଏଇଟାକୁ ମୋ ଉପରେ ଛାଡ଼ିଦିଅ, ତୁମେ ୟାକୁ ପୋଷ୍ଟପୋନ୍ କରିଦିଅ, ଏ ବର ଆଉ ମାଗନା। ଏଇଭଳି ଯେତେବେଳେ ଯମରାଜା ନଚିକେତାଙ୍କୁ ହତାଶ କରିବା ପାଇଁ, ନିରାଶ କରିବା ପାଇଁ, ଡିସ୍କରେଜ୍ କରିବା ପାଇଁ ଚେଷ୍ଟା କଲେ, ତ ନଚିକେତାଙ୍କର ରିଏକ୍ସନ୍ କ'ଣ? ଆମ ଜୀବନରେ ବି ଏମିତି ଆମକୁ ଡିସ୍କରେଜ୍ କରିବା ବାଲା ବହୁତ ମିଳିବ। ଆମକୁ ସାହାଯ୍ୟ କରିବା ସାଧନ ତତ୍ତ୍ୱ ବହୁତ କମ୍ ପାଇବେ, କିନ୍ତୁ ବାଧକ ତତ୍ତ୍ୱ ବହୁତ।
ଡିସ୍କରେଜ୍ କରିବା ବାଲା ଲୋକ ବହୁତ ମିଳିବେ, କିନ୍ତୁ ଉତ୍ସାହ ବଢ଼ାଇବା ବାଲା ଲୋକ କମ୍ ମିଳିବେ। ଯେତେବେଳେ ଆମ ଜୀବନରେ ଏଇଭଳି ହତାଶ ନିରାଶ ଆସିବ, ଅନ୍ୟମାନେ ଆମକୁ ହତାଶ କରିବେ, ଡିସ୍କରେଜ୍ କରିବେ, ଆମ ରିଏକ୍ସନ୍ କେମିତି ହେବା ଉଚିତ ନଚିକେତାଙ୍କଠୁ ଶିଖିବା ଦରକାର। ନଚିକେତା କ'ଣ କହୁଛନ୍ତି ପଢ଼ିବା 22 ନମ୍ବର ଇଏ। ଦେବୈରତ୍ରାପି ବିଚିକିତ୍ସିतं କିଲ ତ୍ୱं ଚ ମୃତ୍ୟୟନ୍ନ ସୁବିଜ୍ଞେୟମାତ୍ଥ ବକ୍ତା ଚାସ୍ୟ ତ୍ୱାଦୃଗନ୍ୟୋ ନ ଲଭ୍ୟ ନାନ୍ୟବରସ୍ତୁଲ୍ୟ ଏତସ୍ୟ କଶ୍ଚିत्। ଦେବୈରତ୍ରାପି ବିଚିକିତ୍ସିतं କିଲ ତ୍ୱं ଚ ମୃତ୍ୟୟନ୍ୟ ସୁବିଜ୍ଞେୟମାତ୍ଥ ବକ୍ତା ଚାସ୍ୟ ତ୍ୱାଦୃଗନ୍ୟୋ ନ ଲଭ୍ୟ ନାନ୍ୟବରସ୍ତୁଲ୍ୟ ଏତସ୍ୟ କଶ୍ଚିत्। ନଚିକେତା କହୁଛନ୍ତି ଯେ ଏଇଟା ତ ମୁଁ ଜାଣିନଥିଲି। ଦେବୈରତ୍ରାପି ବିଚିକିତ୍ସିତಂ କିଲ ତ୍ୱಂ ଚ ମୃତ୍ୟ ୟନ୍ନ ସୁବିଜ୍ଞେୟମାତ୍ଥ। ଏଇଟା ଆପଣ ବ୍ରେକିଂ ନ୍ୟୁଜ୍ ଶୁଣେଇଲେ। ଯମରାଜାକୁ କହୁଛନ୍ତି ନଚିକେତା, ଏଇଟା ମୋତେ ଜଣା ନଥିଲା ଯେ ଏଇ ଯେଉଁ ମୁଁ ଯେଉଁ ପ୍ରଶ୍ନ ପଚାରିଛି ଏଇଟା ଏତେ ମୂଲ୍ୟବାନ ପ୍ରଶ୍ନ, ପୂର୍ବ ଇଏରେ ଦେବତାମାନେ ହିଁ ପଚାରିଥିଲେ। ଏଇଟା ତ ଆପଣ ମୋତେ ଜଣେଇଲେ ନା ନାହିଁ, ମୁଁ ଏଇଟା ଜାଣିନଥିଲି ଯେ ଏଇଟା ଏତେ ମୂଲ୍ୟବାନ ଏବଂ ଏଇ ପ୍ରଶ୍ନର ଏତେ ଡିମାଣ୍ଡ ଅଛି, ଏ ପ୍ରଶ୍ନ ଏତେ ଦେବତାମାନେ ବି ପଚାରିଛନ୍ତି, ଏଇଟା ମୋତେ ଜଣା ନଥିଲା, ଆପଣ ଯାହା ହଉ ଜଣେଇଦେଲେ। ମୁଁ ଏତେ ମୂଲ୍ୟବାନ ବୋଲି ଜାଣିନଥିଲି, କିନ୍ତୁ ଆପଣ ଜଣେଇଦେଲେ। ଦେବୈରତ୍ରାପି ବିଚିକିତ୍ସିତಂ କିଲ, ଯେ ଏଇଟା ଏମିତି ପଚାରିଥିଲେ ବୋଲି, ପ୍ରଶ୍ନ ଥିଲା ବୋଲି, ତ୍ୱಂ ଚ ମୃତ୍ୟ, ଏଇଟା ମୁଁ ଆପଣଙ୍କଠୁ ଏବେ ଶୁଣିଲି। ୟନ୍ନ ସୁବିଜ୍ଞେୟ ମାତ୍ଥ, ଏବଂ ଯେ ସେମାନେ ଜାଣିପାରିଲେ ନାହିଁ। ଆତ୍ଥ ମାନେ ଆପଣ କହିଲେ, ଏଇଟା ମୁଁ କାହାଠୁ ଶୁଣିଲି? ଆପଣଙ୍କଠୁ ଶୁଣିଲି। ଆପଣ ହିଁ କହିଲେ ଯେ ୟତ୍ ନ ସୁବିଜ୍ଞେୟମ ଆତ୍ଥ, ହେ ମୃତ୍ୟ, ହେ ଯମରାଜା, ଆପଣ ଯେଉଁ ଏଇ ନ୍ୟୁଜ୍ଟା ଦେଲେ ଯେ ଦେବତାମାନେ ବି ଏଇଭଳିଆ ପ୍ରଶ୍ନ ପଚାରିଥିଲେ ଏବଂ ସେମାନେ ଜାଣିପାରିଲେ ନାହିଁ, ଏଇଟା ମୁଁ ଆପଣଙ୍କଠୁ ଶୁଣିଲି। ଏଇଟା ବ୍ରେକିଂ ନ୍ୟୁଜ୍, ମୋ ପାଇଁ ବ୍ରେକିଂ ନ୍ୟୁଜ୍। ବକ୍ତା ଚାସ୍ୟ ତ୍ୱାଦୃକ୍ ଅନ୍ୟ ନ ଲଭ୍ୟ। ଆଚ୍ଛା, ଏ ତ ମୂଲ୍ୟବାନ ପ୍ରଶ୍ନ ଦେବତାମାନେ ବି ପଚାରିଥିଲେ, ତେଣୁ ମୁଁ ପଚାରିଛି, ଯାହା ହଉ ବହୁତ ବଢ଼ିଆ ପଚାରିଛି, ଏଇଟା ଆପଣ ଭଲ ଖବରଟା ଶୁଣେଇଲେ। ଆଚ୍ଛା, ଆପଣ ଯେଉଁ କହୁଛନ୍ତି ସେମାନେ ଜାଣିପାରିଲେ ନାହିଁ, ମୁଁ କହୁଛି ସେମାନଙ୍କୁ ଆପଣଙ୍କ ଭଳିଆ ବକ୍ତା ମିଳିଲେ ନାହିଁ। ବକ୍ତା ଚ ଅସ୍ୟ ତ୍ୱାଦୃକ୍ ଅନ୍ୟ ନ ଲଭ୍ୟ, ଆପଣଙ୍କ ଭଳିଆ ବକ୍ତା ସମସ୍ତଙ୍କୁ ମିଳିଲେ ସିନା ହେବ, ସେମାନଙ୍କୁ ମିଳିନଥିବ ବକ୍ତା ସେଇଭଳିଆ। ସେମାନେ ଜିଜ୍ଞାସୁ ହେଇକି ଗଲେ, ଶ୍ରୋତା ହେଇକିରି ଗଲେ, କିନ୍ତୁ ଆପଣଙ୍କ ଭଳିଆ ବକ୍ତା ପାଇଲେନି, କେଉଁଠୁ ଜ୍ଞାନ ହେବ? ସ୍ୱାମୀଜୀ, ଆମେ ଏଇ କଥାଟା କହୁଛୁ, ଆପଣ ବୁଝୁନାହାନ୍ତି। ଆମେ ଛାତ୍ରଛାତ୍ରୀ ଆମର କିଛି ଇଏ ନାହିଁ, ଆପଣ ସିନା ବାଉନି ଦେଉଛନ୍ତି ଆମକୁ, କିନ୍ତୁ ଛାତ୍ରଛାତ୍ରୀ ଆମେ ଏକଦମ ପୁରା ପକ୍କା ଅଧିକାରୀ, ଠୁକି ପିଟିକି ହେଇକି ଆସିଛୁ। ଯଦି କିଛି ଅସୁବିଧା ଅଛି ତାହେଲେ ସେଇଠି ଯିଏ ବସିକି କହୁଛନ୍ତି ସେଇଠି ଯମରାଜାକୁ କହୁଛନ୍ତି, ଦେବତାମାନଙ୍କୁ ହେଇଥାନ୍ତା କେମିତି? ଆପଣଙ୍କ ଭଳିଆ ଗୁରୁ, ଆପଣଙ୍କ ଭଳିଆ ବକ୍ତା ସେମାନେ ପାଇଲେ।
ଏବଂ ମୋର ସୌଭାଗ୍ୟ ଯେ ମୁଁ ଏଇଭଳି ଇଏ ଆଚାର୍ଯ୍ୟଙ୍କୁ ପାଇଛି, ଆପଣଙ୍କୁ ମୁଁ ପାଇଛି, ଯିଏକି ବ୍ରହ୍ମବିଦ୍ୟାର ଆଚାର୍ଯ୍ୟ ଏବଂ ସେ ପାରଙ୍ଗମ। ଆଉ ମୁଁ ଯଦି ଆପଣଙ୍କ ଭଳିଆ ଆଚାର୍ଯ୍ୟ ପାଇ ଏତେ ମୂଲ୍ୟବାନ ଜିନିଷ ଯଦି ଦେବାର ପାଇବାର ସମ୍ଭାବନା ଅଛି, ଆଉ ଯଦି ସେଇଟା ମନା କରିଦେବି, ନେବି ନାହିଁ, ତାହେଲେ ମୋଠୁ ଆଉ ବୋକା କେହି ହେବେ? ଆପଣ ମାନୁଛି କହୁଛନ୍ତି ଯେ ଏଇଟା ସହଜ ନୁହେଁ, କଷ୍ଟକର। ଆଚ୍ଛା, ସହଜ ଜିନିଷ ତ ସମସ୍ତେ ପାଇଯିବେ, ସମସ୍ତେ କରିନେବେ, କିନ୍ତୁ କଷ୍ଟଟା ଯିଏ କରିକି ଦେଖାଇଲା ସେଇଠି ସିନା ବାହାଦୁରୀ। ବକ୍ତା ଚ ଅସ୍ୟ ତ୍ୱାଦୃକ୍ ଅନ୍ୟ ନ ଲଭ୍ୟ ନାନ୍ୟ ବରସ୍ତୁଲ୍ୟ ଏତସ୍ୟ କଶ୍ଚିତ୍। ତେଣୁ ଏତସ୍ୟ ବର, ଏଇଭଳି ବର ତୁଲ୍ୟ ସମାନ ଆଉ କୌଣସି ବର ମୋତେ ଦେଖାଯାଉନାହିଁ। ନୁହେଁ? ଆପଣ ଯେଉଁ କହୁଛନ୍ତି ଅନ୍ୟ ବର ବୃଣୀସ୍ୱ, ୟାଠୁ ଆଉ ଯେ ଦାମୀ, ୟାଠୁ ଆଉ ଶ୍ରେଷ୍ଠ ବର କିଛି ଥିବ, ହେଇପାରିବ, ମୋତେ ଲାଗୁନାହିଁ। ଆଚ୍ଛା, ଆପଣ ଯେଉଁ କହିଲେ ଯେ ମୁଁ ଦେଇଦେବି, ହେଲା, କିନ୍ତୁ ଅସନ୍ଦିଗ୍ଧ ଗତକାଲି ଆସିଥିଲା ଆମର ଯେ ତୁମକୁ ଦେଇଦେବି, କିନ୍ତୁ ତୁମେ ତାର ଲାଭ ପାଇବ କି ନାହିଁ ମୋତେ ସନ୍ଦେହ ଲାଗୁଛି। ନଚିକେତା କହୁଛନ୍ତି ଆପଣଙ୍କ ଭଳିଆ ଗୁରୁ ପାଇଲେ ଯିଏ ହେଲେ ତାଙ୍କର ଇଏ ହେଇଯିବ, ନୁହେଁ? ଏଇଟା ମୋର ସୌଭାଗ୍ୟ ଯେ ଆପଣଙ୍କ ଭଳିଆ ଗୁରୁ ମୁଁ ପାଇଛି। ଏବଂ ଦେଖନ୍ତୁ, ଏମିତି ସଂଯୋଗ ହେଲା ଯେ ମୁଁ କ'ଣ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଥିଲି? ଏମିତି ସଂଯୋଗ ହେଲା ଯେ ବାପା ମୋତେ ପଠେଇଲେ ଏବଂ ମୁଁ ଆସିଲି। ଏବଂ ଏଇଟା ମୋର ସୌଭାଗ୍ୟ, ଆପଣଙ୍କ ଭଳିଆ ଇଏ ମୁଁ ପାଇଲି। ତେଣୁ ଯଦିଓ ଦେବତାମାନଙ୍କୁ ହେଇନଥିଲା, ତ କାହିଁକି ହେଲା ନାହିଁ, ସେମାନେ ସେଇଭଳି ଗୁରୁ ପାଇଲେନି, କ'ଣ ହେଲା ସେ ଛାଡ଼ନ୍ତୁ, କିନ୍ତୁ ମୋର ପକ୍କା ହେବ ଏଥିରେ ମୋର ସନ୍ଦେହ ନାହିଁ। କାହିଁକି? ଆପଣଙ୍କ ଭଳିଆ ଗୁରୁ ତ ପାଇଛି। ଅର୍ଜୁନ ଗୀତାରେ କହୁଛନ୍ତି ଷଷ୍ଠ ଅଧ୍ୟାୟରେ, ତ୍ୱଦନ୍ୟ ସଂଶୟସ୍ୟାସ୍ୟ ନୈହି ଛେତ୍ୟା ଉପପଦ୍ୟତେ। ଆପଣଙ୍କ ଠାରୁ, ଆପଣଙ୍କ ଛଡ଼ା ଆଉ କେହି ମୋର ଏ ସଂଶୟକୁ ଦୂର କରିପାରିବେ। ତେଣୁ ଗୁରୁଙ୍କ ପ୍ରତି ଆମର ସେ ଶ୍ରେଷ୍ଠତ୍ୱ ବୁଦ୍ଧି ରହିବା ଦରକାର। ମଦ୍ ଗୁରୁ ଶ୍ରୀ ଜଗତଗୁରୁ, ଯାହାଙ୍କୁ ଆମେ ଗୁରୁ ଭାବରେ ଇଏ କରିଛୁ ତାଙ୍କ ପ୍ରତି ଶ୍ରେଷ୍ଠତ୍ୱ ବୁଦ୍ଧି ରହିବା ଦରକାର। ମଦ୍ଗୁରୁ ଶ୍ରୀ ଜଗତଗୁରୁ, ତାହେଲେ ଯାଇକରି ଯେ ଆମେ ଶିଷ୍ୟ ଭାବରେ ଅଧିକାରୀ ହେଇପାରିବା। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବା ହେଇପାରିବ। ତ ଏଠି ନଚିକେତା ଏଇଭଳି ଭାବରେ ତାଙ୍କ ରିଏକ୍ସନ୍ ହେଲା। ସାମାନ୍ୟ ଅର୍ଥ ଆମେ ଦେଖିଲେ ଯେ ଆମ ଜୀବନରେ ବି ଏମିତି ବହୁତ ଡିସ୍କରେଜ୍ ଆମକୁ ମିଳିବ। ଏ ମାର୍ଗରେ ଯେତେବେଳେ ଯିବା, ଆମ ଜୀବନରେ ବି ଡିସ୍କରେଜ୍ ମିଳିବ। ଡିସ୍କରେଜ୍ କରିବା ବାଲା ସବୁବେଳେ ନେଗେଟିଭଟା କହିବେ, ସେମାନେ ପଜିଟିଭଟା କହିବେ। କାହିଁକି? ତାଙ୍କର ଉଦ୍ଦେଶ୍ୟ ଆମେ ଏଥିରୁ ନିବୃତ୍ତ ହେଇଯାଉ। ଧରନ୍ତୁ ମୁଁ ବେଦାନ୍ତ ପଢ଼ିବା ପାଇଁ ବାହାରିଲି, ମୋତେ ଘର ଲୋକ ଡିସ୍କରେଜ୍ କଲେ, ସେମାନେ କ'ଣ ଏଇଟା କହିବେ? ନିବୃତ୍ତ କରିବା ପାଇଁ ଚାହୁଁଛନ୍ତି ଯେ ତୁ ଯା ନା, ସେମାନେ କ'ଣ ନେଗେଟିଭଟା କହିବେ? ପ୍ରତ୍ୟେକ ଜିନିଷର ନେଗେଟିଭ ବି ଅଛି, ପଜିଟିଭ ବି ଅଛି। ଆମେ ଯଦି ତାକୁ ନିବୃତ୍ତ କରିବା ପାଇଁ ଚାହିଁବା, ନେଗେଟିଭଟା କହିବା, ଯଦି ପ୍ରବୃତ୍ତ କରିବା ପାଇଁ ଚାହିଁବା, ପଜିଟିଭଟା କହିବା, ନୁହେଁ? ଧନର ନେଗେଟିଭ ଅଛି, ପଜିଟିଭ ବି ଅଛି। ଯେତେବେଳେ ନେଗେଟିଭଟା କୁହାଯିବ, ସେତେବେଳେ କ'ଣ କୁହାଯିବ? ଅର୍ଥ ମନର୍ଥମ ଭାବୟ ନିତ୍ୟମ ନାସ୍ତି ତତ ସୁଖ ଲେଶ ସତ୍ୟମ ପୁତ୍ରାଦପି ଧନ ଭାଜାମ ଭୀତି ସର୍ବତ୍ର ଏଷା ବିହିତାରୀ। ଏଇଟା କେଉଁଠି ଅଛି ନା ଉପଦେଶ ସାର? ଆଚ୍ଛା, ଏଠି କ'ଣ କୁହାହେଇଛି? ଅର୍ଥର ନେଗେଟିଭ ଏଇଟା କୁହାହେଇଛି, କିନ୍ତୁ ଅର୍ଥ ଆବଶ୍ୟକ କି ନାହିଁ? ନାଇଁ, ଅର୍ଥ ନହେଲେ କାମ ଚଳିବ? ତାର କିଛି ପଜିଟିଭ ଅଛି ନା ନାହିଁ? କିନ୍ତୁ ଯେହେତୁ ସେଠି ଆମକୁ ଅର୍ଥ ଧନ ପ୍ରତି ଲାଳସାକୁ ତ୍ୟାଗ କରିବା ପାଇଁ କୁହାହେଇଛି। ତେଣୁ ସେଠି କ'ଣ ନେଗେଟିଭଟାକୁ ଦେଖାଗଲା। ପ୍ରତ୍ୟେକ ଇଏରେ ପଜିଟିଭ ନେଗେଟିଭ ଅଛି। ଯେଉଁଠି ଆମେ ନିବୃତ୍ତ କରିବା ପାଇଁ ଚାହିଁବା, ନେଗେଟିଭଟା କହିବା। ମାତା ପାର୍ବତୀଙ୍କୁ ସପ୍ତର୍ଷି ପରୀକ୍ଷା କଲେ, ତାଙ୍କୁ ସେଠି ନିବୃତ୍ତ କରିବା ପାଇଁ ଚାହିଁଲେ। ତେଣୁ ସେମାନେ କ'ଣ କହିଲେ? ଭଗବାନ ଶିବଙ୍କର ସବୁ ନେଗେଟିଭ କହିଲେ। ତ ଏମିତି ଗୋଟେ ବର ତୁମେ ବାଛିଛ, ଯାହାର ଘର ଦ୍ୱାର ନାହିଁ, ଶ୍ମଶାନରେ ରହୁଛି, ଭସ୍ମ ଇଏ କରି ହେଉଛି, ସାପ ଗୋଟେ ବେକରେ ସବୁବେଳେ ଗୋଳେଇକି ରଖୁଛି, ଏମିତି ଏଟାକୁ ତୁମେ ବର ବାଛିଛ। ଏଇଟା ଶିବଙ୍କର କ'ଣ ସବୁ ଦେଖାଗଲା? ନେଗେଟିଭ ଗୁଡ଼ାକ। କିନ୍ତୁ ଭଗବାନ ଶିବଙ୍କର କ'ଣ ପଜିଟିଭ ନାହିଁ? କିନ୍ତୁ ମାତା ପାର୍ବତୀ କ'ଣ ଦେଖିଲେ? ପଜିଟିଭ ସେ ଦେଖିଲେ, ତେଣୁ ସେ ପ୍ରବୃତ୍ତ ହେଲେ। ଧ୍ରୁବଙ୍କୁ ଯେତେବେଳେ ନାରଦ ସେ ତପସ୍ୟା କରିବା ପାଇଁ ଯାଉଥିଲେ, ସେ ଆସି କ'ଣ କହିଲେ? ନେଗେଟିଭ ନେଗେଟିଭ କହିଲେ। ତୁମେ ଯାଉଛ, କେତେ ତପସ୍ୟା, ଜଙ୍ଗଲରେ କେତେ କଷ୍ଟ, କେତେ ହିଂସ୍ର ଜନ୍ତୁ ଇଏ ହେବେ, ନେଗେଟିଭ ସବୁ କହିଲେ। କିନ୍ତୁ ସିଏ ଧ୍ରୁବ ତାକୁ କେମିତି ଭାବରେ ଗ୍ରହଣ କଲେ? ସେ ପଜିଟିଭ କି? ତେଣୁ ଏଇଟା ସ୍ୱାଭାବିକ ଯେ ସଂସାର ୟାର ମୂଲ୍ୟ ବୁଝି ନାହିଁ, ତେଣୁ ସେମାନେ ନିବୃତ୍ତ କରିବା ପାଇଁ ଚାହିଁବେ। ପରିବାର ଲୋକ ତାଙ୍କ ସେମାନେ ମୂଲ୍ୟ ବୁଝି ନାହାନ୍ତି, ସେମାନେ ନିବୃତ୍ତ କରିବା ପାଇଁ ଚାହିଁବେ ଏବଂ ନିବୃତ୍ତ କରିବା ପାଇଁ ହେଲେ ନେଗେଟିଭ କହିବେ। ଇଏ ନ୍ୟାଚୁରାଲ ନାଇଁ? ଆମେ କହୁଛୁ, ଏ ଏମିତି କହୁଛନ୍ତି, ଏମିତି କାହିଁକି କହୁଛନ୍ତି, ଏମିତି କାହିଁକି କହୁଛନ୍ତି? ଏମିତି ହିଁ କୁହନ୍ତୁ। ଯଦି ଏମିତି ନ କହିଲେ ତାହେଲେ ଉଲ୍ଟା ବୋଲି ବୁଝିବେ। ନାଇଁ, ଏଇଟା ନ୍ୟାଚୁରାଲ। ଆମେ ତାକୁ କେମିତି ପଜିଟିଭରେ ଦେଖିବା? ଦେଖନ୍ତୁ, ନଚିକେତା କହୁଛନ୍ତି, ଏଇଟା ଆପଣ ଆହୁରି ମୋର ଏଇଟାକୁ ଷ୍ଟ୍ରଙ୍ଗ କଲେ, ଏଇ ଦେବତାଙ୍କ କଥା କହି ଯେ ମୁଁ ଏଇ ଯେଉଁ ପ୍ରଶ୍ନ ପଚାରିଥିଲି, ଏ ବର ମାଗିଲି, ଏଥିରେ ମୋର ଆହୁରି ନିଷ୍ଠା, ଦୃଢ଼ ନିଷ୍ଠା ବଢ଼େଇ ଦେଲେ। ଆରେ, ମୋର ପ୍ରଶ୍ନଟା ଏତେ ଦାମିକିଆ, ଦେବତାମାନେ ବି ପ୍ରଶ୍ନ ପଚାରିଥିଲେ। ହେଁ, ଆମେ ଯଦି କିଛି ପ୍ରଶ୍ନ ପଚାରିବା, ତାହେଲେ ଗୁରୁ ଯଦି କହିବେ ସାବାସ, ବଢ଼ିଆ ପ୍ରଶ୍ନ ପଚାରିଛ, ଆମକୁ ଟିକେ ଖୁସି ଲାଗିବ କି ନାହିଁ? ନଚିକେତା କହୁଛନ୍ତି, ଦେବତାମାନେ ବି ଏ ପ୍ରଶ୍ନ ପଚାରିଥିଲେ, ତେଣୁ ତ ନିଶ୍ଚିତ ଭାବରେ ମୁଁ ଏଟାକୁ ଜାଣିବା ପାଇଁ ଚାହିଁବି। ଦେବତାମାନେ ଜାଣିପାରିଲେ ନାହିଁ। କାହିଁକି ଜାଣିପାରିଲେ ନାହିଁ ଦେବତାମାନେ? ନା ତାଙ୍କୁ ଆପଣଙ୍କ ଭଳିଆ ଗୁରୁ ମିଳିଲେନି। ତେଣୁ ମୁଁ ଏବେ ଆହୁରି ଦୃଢ଼ ହେଇଗଲି ଯେ ମୋର ଅଲଗା କିଛି ଦରକାର ନାହିଁ, ଏଇ ବର ହିଁ ଦରକାର। ତ ଏଠି ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ୟତ୍ ୟସ୍ମାତ୍ ସୁବିଜ୍ଞେୟମ୍ ଆତ୍ମତତ୍ତ୍ୱମ୍ ଆତ୍ଥ କଥୟସ୍ୟ। ଆତ୍ଥ ଶବ୍ଦର ଅର୍ଥ କଥୟସ୍ୟ, ଆପଣ ହିଁ କହିଲେ। ଯମରାଜା ପଚାରିଥିବେ ଯେ ଏଇଟା ତୁମେ କେଉଁଠୁ ଜାଣିଲ? ଦେବତାମାନେ, ଆପଣ ହିଁ ତ ଏବେ କହିଲେ, ତେଣୁ ଆପଣଙ୍କଠୁ ମୁଁ ଏହା ଶୁଣିଲି। ଆଚ୍ଛା, ଆଉ କ'ଣ? ତହ ପଣ୍ଡିତୈଃ ଉପଦେଶ ନିୟତ୍ୱାଦ୍ ବକ୍ତା ଚାସ୍ୟ ଧର୍ମସ୍ୟ। କହୁଛନ୍ତି ପଣ୍ଡିତମାନେ ମଧ୍ୟ ଯେ ସୁବିଜ୍ଞେୟମ ୟନ୍ନ ସୁବିଜ୍ଞେୟମ ଆତ୍ମ ସୁବିଜ୍ଞେୟ, ଏ ଜ୍ଞାନ ଖାଲି ପାଣ୍ଡିତ୍ୟ ଥିଲେ ହେଇପାରିବ ନାହିଁ। ଏ ଜ୍ଞାନ ଜଣେ ସଂସ୍କୃତରେ ପଣ୍ଡିତ, ଜଣେ ତାର ସୂକ୍ଷ୍ମ, ତାର ବୁଦ୍ଧି ଭଲ ଅଛି, ବୁଝିବାର ସାମର୍ଥ୍ୟ ଅଛି, ବୁଝେଇବାର ସାମର୍ଥ୍ୟ ଅଛି, କିନ୍ତୁ ତଥାପି ସେ ମଧ୍ୟ ଇଏ ହେଇପାରିବ ନାହିଁ। କ'ଣ କହିଲେ ଯେ ଅଶୋଚ୍ୟା ନନ୍ୱଶୋଚସ୍ତ୍ୱಂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ ଗତାସୁଂଶ୍ଚ ନାନୁଶୋଚନ୍ତି ପଣ୍ଡିତା। ତୁମେ ପଣ୍ଡିତ ଭଳି କଥା କହୁଛ, ପ୍ରଜ୍ଞାବାଦାଂଶ୍ଚ ଭାଷସେ, କିନ୍ତୁ ତୁମେ ପଣ୍ଡିତ ନୁହଁ। କାହିଁକି? ନ ଅନୁଶୋଚନ୍ତି ପଣ୍ଡିତା। ପଣ୍ଡିତ କିଏ? ଯିଏ ଶୋକ କରେ ନାହିଁ ସେ ପଣ୍ଡିତ।
କିନ୍ତୁ ତୁମେ ପଣ୍ଡିତ ଭଳି କଥା କହୁଛ, କିନ୍ତୁ ଇଆଡ଼େ ଶୋକ କରୁଛ। ତା ଅର୍ଥ ପ୍ରମାଣିତ କ'ଣ ହେଉଛି? ତୁମେ ପଣ୍ଡିତ ନୁହଁ। ପଣ୍ଡିତ ମାନେ ଜ୍ଞାନୀ ନୁହଁ, ଆତ୍ମଜ୍ଞାନୀ ନୁହଁ। ଏଠି ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଇଏ ସାମାନ୍ୟ ଭାବରେ ଯେଉଁମାନଙ୍କର ବୁଦ୍ଧିର ପାରଦର୍ଶିତା ଥିବ, ପାଣ୍ଡିତ୍ୟ ଥିବ, ସେମାନେ ମଧ୍ୟ ଜାଣିପାରିବେ ନାହିଁ। ଆଉ ଅସ୍ୟ ଧର୍ମସ୍ୟ ତ୍ୱାଦୃକ୍ ତ୍ୱତୁଲ୍ୟ ଅନ୍ୟ ପଣ୍ଡିତଶ୍ଚ ନ ଲଭ୍ୟ। ଏଠି ଯେଉଁ ଦ୍ୱିତୀୟରେ ପଣ୍ଡିତ କୁହାଗଲା, ଏଠି ପଣ୍ଡିତ ଶବ୍ଦର ଅର୍ଥ କ'ଣ? ପଣ୍ଡିତାଃ ସମଦର୍ଶିନ। ଯେଉଁମାନେ ସମଦର୍ଶୀ, ଯେଉଁମାନଙ୍କର ଆତ୍ମଜ୍ଞାନ ଅଛି, ପଣ୍ଡା ଅସ୍ତି ୟସ୍ୟ ସହ ପଣ୍ଡିତ, ଯାହାର ଆତ୍ମଜ୍ଞାନ ଯାହାକୁ ପ୍ରାପ୍ତ ହୋଇଛି ସେ ହେଉଛନ୍ତି ପଣ୍ଡିତ। ଏଠି କହୁଛନ୍ତି ଆପଣଙ୍କ ଭଳି ଏଇ ବ୍ରହ୍ମବିଦ୍ୟାରେ କୁ ହାସଲ କରିଥିବା, ଅନୁଭବ କରିଥିବା, ଦୃଢ଼ ନିଷ୍ଠା ପ୍ରାପ୍ତ କରିଥିବା ମୁଁ ଆଉ କାହାକୁ ପାଇପାରିବି ନାହିଁ, ଆପଣଙ୍କ ଭଳିଆ କେହି ନାହିଁ। ତା ଅର୍ଥ ନଚିକେତାଙ୍କର କହିବା ଏଇଟା ନୁହଁ ଯେ ଆପଣ ଏକୁଟିଆ ଅଛନ୍ତି, ଆଉ କେହି ନାହିଁ। ନା, ଗୁରୁଙ୍କ ପ୍ରତି ଆମର ଶ୍ରେଷ୍ଠତ୍ୱ ବୁଦ୍ଧି ରହିବା ଆବଶ୍ୟକ। ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ଆଉ କହୁଛନ୍ତି ଅୟಂ ତୁ ବର ନିଶ୍ରେୟସ ପ୍ରାପ୍ତି ହେତୁ ଅତ ନ ଅନ୍ୟ ବସ୍ତୁ ତୁଲ୍ୟ ସଦୃଶ ଅସ୍ତି ତସ୍ୟ କଶ୍ଚିଦପି ଅନିତ୍ୟ ଫଲତ୍ୱାତ୍ ଅନ୍ୟସ୍ୟ ସର୍ବସ୍ୟୈ ଏବ ଇତି ଅଭିପ୍ରାୟ। ବହୁତ ସୁନ୍ଦର କଥା କହିଲେ ଯେ ଆପଣ କହିଲେ ଅନ୍ୟ ବର ମାଗ ହେଲା, ଆପଣ କହୁଛନ୍ତି ଅନ୍ୟ ବର ମାଗ, କିନ୍ତୁ ମୋତେ ଆଉ ଅନ୍ୟ କୌଣସିଥିରେ ନିଶ୍ରେୟସ ପ୍ରାପ୍ତି ହେତୁ ଦେଖାଯାଉନାହିଁ। ଏଇ ଯେଉଁ ମୁଁ ଯେଉଁ ବର ମାଗିଛି, ମୁଁ ଯେଉଁ ପ୍ରଶ୍ନ ପଚାରିଛି, ଇଏ ମୋତେ କ'ଣ ଦେଇପାରିବ? ନିଶ୍ରେୟସ, ପରମ ନିଶ୍ରେୟସ, ପରମ କଲ୍ୟାଣ, ମୋକ୍ଷ ପ୍ରାପ୍ତି କରିଦେଇପାରିବ। କିନ୍ତୁ ଆଉ କୌଣସି ମୁଁ ମାଗିଲେ ମୋତେ ଏ ସବୁ ଦୁଃଖରୁ ମୁକ୍ତି ମିଳିବ, ସବୁ ବନ୍ଧନରୁ ମୁକ୍ତି ମିଳିବ, ସିଏ ମୋତେ ଦିଶୁନାହିଁ। ନାଇଁ, ଅର୍ଜୁନ କ'ଣ କହିଲେ? ନହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ୟୋଚ୍ଛୋକମୁଚ୍ଛ ଶଣମିନ୍ଦ୍ରିୟାଣାମ ଅବାପ୍ୟ ଭୂମା ବସପତ୍ନମୃଦ୍ଧಂ ରାଜ୍ୟಂ ସୁରାଣାମ ଅପି ଚାଧିପତ୍ୟ। ଅର୍ଜୁନ କହୁଛି ମୋତେ ଦିଶୁନାହିଁ ଯେ ଯଦି ଖାଲି ଆମର ହସ୍ତିନାପୁର କାହିଁକି, ଯଦି ତିନି ଲୋକର ଅଧୀଶ୍ୱର ସ୍ୱର୍ଗଲୋକ ବି ମିଳିଯାଏ, ତିନି ଲୋକର ଅଧୀଶ୍ୱର ମିଳିଯାଏ, ତାହେଲେ ବି ମୋତେ କହୁଛନ୍ତି ଏଇ ଯେଉଁ ମୋର ଶୋକ ଆସିଛି ସେ ଦୂର ହେବ ଭଳିଆ ଲାଗୁନାହିଁ। ଏଠି ସେଇ କଥା କହୁଛନ୍ତି। ଦେଖନ୍ତୁ କେତେ ଅଧିକାରୀ କେମିତି ମିଶୁଛି ଗୀତାରେ। ଯେଉଁ ଅର୍ଜୁନ ଅଧିକାରୀ, ଏଠି ନଚିକେତା ଅଧିକାରୀ। ନଚିକେତା କହୁଛନ୍ତି ମୁଁ ଭଲ ଭାବରେ ଜାଣିଛି, ଆମେ ଯେଉଁ ସମସ୍ତେ ଚାହୁଁଛୁ କ'ଣ? ପରମ ନିଶ୍ରେୟସ ଫଳ, ପରମ ଫଳ ହେଉଛି ମୋକ୍ଷ ପ୍ରାପ୍ତି। ସିଏ କେବଳ ଏଇ ବ୍ରହ୍ମବିଦ୍ୟା ଦ୍ୱାରା ହିଁ ମିଳିପାରିବ, ଅନ୍ୟ କୌଣସି ଉପାୟରେ ନୁହେଁ। ମୁଁ ଏଇଟା ଭଲ ଭାବରେ ଜାଣିଛି। ତେଣୁ ମୁଁ ଠିକ୍ ଭାବି ଚିନ୍ତିକି ମାଗିଛି, ମୁଁ ଠିକ୍ ଭାବି ଚିନ୍ତିକି ପ୍ରଶ୍ନ ପଚାରିଛି, ମୋର ଆଉ ଅନ୍ୟ ବର ମାଗିବାର କୌଣସି ଅଭିପ୍ରାୟ ନାହିଁ। ନଚିକେତା ପୁରା ଲଜିକ୍ ଦେଇକିରି କହୁଛନ୍ତି, ଯମରାଜା ଆଉ ମନା ବି କରିପାରିବେନି। ଯମରାଜା କହିଥିଲେ ନା ମୋତେ ବାଧ୍ୟ କରନି, ନଚିକେତା ଏମିତି ଯୁକ୍ତି ଦେଲେ ଆଉ ଯମରାଜା ବାଧ୍ୟ ହେଲେ କହିବା। ତ କହୁଛନ୍ତି ଅୟಂ ତୁ ବର ନିଶ୍ରେୟସ ପ୍ରାପ୍ତି ହେତୁ ଅତଃ ନ ଅନ୍ୟ ବରସ୍ତୁଲ୍ୟ ସଦୃଶ ଅସ୍ତି ଏତସ୍ୟ କଶ୍ଚିତ୍ ଅପି ଅନିତ୍ୟ ଫଲତ୍ୱାତ୍ ଅନ୍ୟସ୍ୟ। ଅନ୍ୟ ଯାହା ବି ମିଳିଯିବ ସିଏ କ'ଣ ହେବ? ଅନିତ୍ୟ ଫଳ ହେବ। ମୁଁ ଯାହା ବି ମାଗି ନେବି, ଯାହା ବି ମୋତେ ମିଳିବ ୟା ଛଡ଼ା, ସେସବୁ କ'ଣ ହେବ? ଅନିତ୍ୟ ଫଳ। ଏବଂ ଇଏ କେବଳ ଆମକୁ ସେ ନିତ୍ୟ ଫଳ ସେ ପୂର୍ଣ୍ଣତା ପ୍ରାପ୍ତି ସେ ଇଏ କେବଳ ଆମକୁ ଦେଇପାରିବ। ତେଣୁ ମୁଁ ଆପଣ ଯେଉଁ ପ୍ରସ୍ତାବ ଦେଲେ ଯେ ତୁମେ ଏ ବର ମାଗନି, ଅନ୍ୟ ବାର ମାଗ, ମୁଁ ସେଥିରେ ସହମତି ନୁହେଁ। କ୍ଷମା କରିବେ ଯେ ମୁଁ ସେଥିରେ ସହମତି ନୁହେଁ। ତେଣୁ ନ ଅନ୍ୟ ବରସ୍ତୁଲ୍ୟ ଏତସ୍ୟ କଶ୍ଚିତ୍, ୟା ଭଳି ଆଉ ବର ମୁଁ ଆଉ ଦେଖୁନାହିଁ, କିଛି ନାହିଁ। ଯମରାଜା କହିଲେ, ମୋର ପ୍ରଥମ ତୀରଟା ତ ଗଲା, ମିସ୍ ଗଲା, ମୁଁ ତ ଫେଲ୍ ମାରିଗଲି, ନଚିକେତା ପାସ୍ କରିଗଲେ। ବୋଲେ ଏବେ ଦ୍ୱିତୀୟ ଗୋଟେ ତୀର ଛାଡ଼େ ତୁଣି। ବୋଲେ ଏଇ ତ ଡିସ୍କରେଜ୍ କଲି, ଇଏ ହେଲା ନାହିଁ, ୟା ଗୋଟେ ଲୋଭ ଦେଖେଇବା। ଲୋଭ ଦେଖେଇଲେ କାଳେ ଇଏ ହେଇଯିବ। ତେଣୁ କହିଲେ, ଦେଖ, ତୁମେ ଜାଣିନାହଁ, ତୁମେ ଏ ବରଟା ଯଦି ନ ମାଗିବ ତୁମକୁ ଆଉ କ'ଣ କ'ଣ ମିଳିପାରିବ। ହେଲା, ତୁମେ ଆଗେ ଟିକେ ଶୁଣି ସାର, ତାପରେ ତୁମେ ଡିସିସନ୍ ନେବ। ତୁମକୁ ସିନା ଲାଗୁଛି ଯେ ମୁଁ କ'ଣ ଦେଇପାରିବି ଆଉ, ନା ନାଇଁ, ମୁଁ କ'ଣ କ'ଣ ଦେଇପାରିବି ଏବେ ଲିଷ୍ଟଟା ଖାଲି ଶୁଣ, ତାପରେ ତୁମେ କହିବ ତୁମର ଏଗୁଡ଼ା ଦରକାର ନା ୟା ବ୍ରହ୍ମବିଦ୍ୟା ଦରକାର ନୁହେଁ। ତେଣୁ ଏବେ ନଚିକେତାକୁ ଯମରାଜା ପ୍ରଲୋଭନ ଦେଖାଉଛନ୍ତି। 23 ନମ୍ବର ଇଏରେ କହୁଛନ୍ତି କ'ଣ ପ୍ରଲୋଭନ ଦେଲେ, ପଢ଼ିବା। ଶତାୟୁଷ ପୁତ୍ର ପୌତ୍ରାନ୍ ବୃଣୀଷ୍ୱ ବହୂନ୍ ପଶୂନ୍ ହସ୍ତି ହିରଣ୍ୟମଶ୍ୱାନ୍। ତିନିଟା ଇଏ ଯାଉଛି। ଶତାୟୁଷ ପୁତ୍ର ପୌତ୍ରାନ୍ ବୃଣୀଷ୍ୱ ବହୂନ୍ ପଶୂନ୍ ହସ୍ତି ହିରଣ୍ୟମଶ୍ୱାନ୍ ଭୂମେର୍ମହଦାୟତनं ବୃଣୀଷ୍ୱ ସ୍ୱୟଂ ଚ ଜୀବ ଶରଦ ୟାବଦିଚ୍ଛସି। ଶତାୟୁଷ ପୁତ୍ରପୌତ୍ରାନ୍ ବୃଣୀଷ୍ୱ ବହୂନ୍ ପଶୂନ୍ ହସ୍ତି ହିରଣ୍ୟମଶ୍ୱାନ୍ ଭୂମେର୍ମହଦାୟତनं ବୃଣୀଷ୍ୱ ସ୍ୱୟଂ ଚ ଜୀବ ଶରଦୋ ୟାବଦିଚ୍ଛସି। ସ୍ୱୟଂ ଚ ଜୀବ ଶରଦୋ ୟାବଦିଚ୍ଛସି। ଦେଖ, ତୁମେ ଆଗେ ଶୁଣି ସାର ଯେ ଅପସନ୍ କ'ଣ କ'ଣ ଅଛି, ହେଲା, ଚଏସ୍ କ'ଣ କ'ଣ ଅଛି। ତୁମେ ଶୁଣି ସାରିଲେ ତୁମେ କହିବ, ନିଜେ କହିବ, ନାଇଁ ନାଇଁ ଆଜ୍ଞା, ମୁଁ ମୋର ଭୁଲ ହେଇଯାଇଥିଲା ସେଟା, ଆଉ ମୁଁ ଏମିତି ମାଗିଥିଲି, ମୁଁ ଜାଣିନଥିଲି ଏତେ ବି ଆପଣ ଦେଇପାରିବେ ଭଳିଆ। ନାଇଁ, ସେ ହେଲେ ଯମରାଜା ତାଙ୍କର ବା ଯେଉଁ ପୋଷ୍ଟରେ ଅଛନ୍ତି, କେତେ ତାଙ୍କ ପାଖରେ ଥିବ, କ'ଣ ତାଙ୍କ ପାଖରେ ମାଲ ଥିବ ଯେ ମୋର କ'ଣ ଦେବେ। ସେମିତି ତୁମେ ଭାବନା ଯେ ମୁଁ ବହୁତ ଇଏ ଦେଇପାରିବି ତୁମକୁ। ଶତାୟୁଷ, ପ୍ରଥମ କଥା ତୁମକୁ 100 ବର୍ଷ ଆୟୁଷ ହେଲା, ଶତାୟୁଷ। ଆଚ୍ଛା, ଏଠି ନାଇଁ, ଶତାୟୁଷ ଏଠି କହିନାହାନ୍ତି ଯେ ଶତାୟୁଷ ପୁତ୍ର ପୌତ୍ରାନ୍ ବୃଣୀଷ୍ୱ, ତୁମକୁ ମୁଁ ପୁତ୍ର ପୌତ୍ର ଦେବି, ସେମାନେ 100 ବର୍ଷ ବଞ୍ଚିବେ, ଏଇଭଳି ପୁତ୍ର ପୌତ୍ର ହେଲା। ଦ୍ୱିତୀୟରେ ବହୁନ ପଶୁନ, ପଶୁ ଦେବୀ। କ'ଣ ପଶୁ ସବୁ? ହସ୍ତି ହିରଣ୍ୟମ ଅଶ୍ୱାନ, ହାତୀ ଘୋଡ଼ା। ସେତେବେଳେ ହାତୀ ଘୋଡ଼ା ମୂଲ୍ୟବାନ ସମ୍ପତ୍ତି ଥିଲା, ଗୋ ସମ୍ପତ୍ତି ବହୁତ ମୂଲ୍ୟବାନ ସମ୍ପତ୍ତି। ତ ନଚିକେତ ଭାବୁଥିବେ, ଆଚ୍ଛା ଆପଣ ହାତୀ ଘୋଡ଼ା ସବୁ ଦେଇଦେବେ ମୋତେ, ତାକୁ ରଖିବି କେଉଁଠି ନେଇକିରି ବାବା, ଖାଇବା ପାଇଁ କ'ଣ ଦେବି? ହିରଣ୍ୟ ଦେବି, ସୁନା ଯେତେ ନେଇପାରିବ, ତାକୁ ଇଏ କରିବା ପାଇଁ ଚାକର ବାକର ରଖିବ, କିଛି ତୁମର ଅସୁବିଧା ହେବ ନାହିଁ। ଆଚ୍ଛା ଆଜ୍ଞା, ଏସବୁ ହାତୀ ଘୋଡ଼ା ଗାଈ ଆପଣ ସବୁ ଦେଇଦେବେ, ହେଲେ ତାକୁ ରଖିବି କେଉଁଠି, ଜାଗା କାହିଁ? ଭୂମେଇ ମହତ୍ ଆୟତନ ବୃଣୀଷ୍ୱ, ଯେତେ ତୁମେ ଅକ୍ତିଆର କରି ନେଇପାର, ଯେତେ ଏକର ଜାଗା ସବୁ ତୁମକୁ ଦିଆଯିବ। ନାଇଁ, ନଚିକେତା ଭାବୁଥାନ୍ତି ଯମରାଜାଙ୍କ ପାଖରେ ଅଛି ନା ଏତିକି ଏକର ଜାଗା କହୁଛନ୍ତି ନା ଖାଲି ଏମିତି କହୁଛନ୍ତି ଯାହା ଦେଇଦେଲି। ନାଇଁ, ସେ ଭିକାରୀଟା ତା ଝିଅ ବାହାଘର ଦେଲା, ଯାହା ତତେ ରାମ ମନ୍ଦିରଟା ଦେଇଦେଲି। ରାମ ମନ୍ଦିରଟା ଦେଇଦେଲି ମାନେ ରାମ ମନ୍ଦିରଟା ତୋର? ବୋଲେ ନାଇଁ, ମୁଁ ଯେଉଁ ବସିଥିଲି ସେଠି ଭିକ ମାଗୁଥିଲି, ଏଥର ତୁ ବସିବୁ, ରାମ ମନ୍ଦିରଟା ତୋତେ ଦେଇଦେଲି। ସେମିତି ନଚିକେତା ଭାବୁଛନ୍ତି ଯମରାଜା ସେମିତି କହୁନାହାନ୍ତି ତ, ନାଇଁ ଏମିତି ଖାଲି ମାରିଦେବା ଇଏ। ଯମରାଜା କହୁଛନ୍ତି ତୁମେ ସେମିତି ଭାବନା, ଏ ସବୁ ଦେବାର ସାମର୍ଥ୍ୟ ମୋ ଭିତରେ ଅଛି, ତୁମେ ଯାହା ଚାହିଁବ ନେଇପାରିବ। ଏତିକି ସରିନି। ଆଚ୍ଛା, ନଚିକେତାଙ୍କ ମନରେ ଆସୁଥିବ ଯେ ମୁଁ ଏତେ ଦିନ ବଞ୍ଚିବି ଥିଲା ସିନା ଉପଭୋଗ କରିବି ଏନ୍ତା, ମୁଁ ଯଦି ନିଜେ ରହିବିନି। ସ୍ୱୟଂ ଚ ଜୀବ ଶରତ ୟାବଦିଚ୍ଛସି, ତୁମେ ମଧ୍ୟ ସେତେ ଦିନ ବଞ୍ଚିପାରିବ। ଶରଦ ମାନେ ସେତେ ବର୍ଷ, ୟାବଦିଚ୍ଛସି ଇଚ୍ଛା ମୃତ୍ୟୁ ତୁମକୁ ଦେଲି ଦିଆ, ଯେତେ ଦିନ ଚାହିଁବ ତୁମେ ବଞ୍ଚିପାରିବ। ଦେଖନ୍ତୁ, ଆମେ ସବୁ ଲୋକ ଏତେ ସବୁ ଚେଷ୍ଟା କରୁଛନ୍ତି କେଉଁଥିପାଇଁ? ସ୍ୱର୍ଗ ପ୍ରାପ୍ତି ପାଇଁ। ସ୍ୱର୍ଗରେ ଯାଇ କ'ଣ କରିବେ? ଏସବୁ ଭୋଗ କରିବେ। ଆପଣ ଯେତେ ସବୁ ଇଏ ପଢ଼ିବେ, ଏଇ ସ୍ତୋତ୍ର ପଢ଼ିବେ, ସେ ସବୁ ଇଏରେ ଦେଖିବେ ଯେ କୁହାହେଇଛି ଆପଣଙ୍କୁ ଏଇଟା ମିଳିବ, ଏଇଟା ମିଳିବ, ଏଇଟା ମିଳିବ, କୁହାହେଇନି ସବୁ ଇଏ। ଦେଖ ନଚିକେତା, ତୁମେ କିଛି ବି ୟା ପାଇଁ କରିନା, ଏସବୁ ଯେଉଁ ତୁମକୁ ମୁଁ ଦେଉଛି ତା ପାଇଁ କିଛି ତୁମେ ତପସ୍ୟା କରିଛ? ହଁ, 3 ଦିନ ଟିକେ ଇଏ କଷ୍ଟ କଲ, କିନ୍ତୁ ସେମିତି ବିଶେଷ କିଛି ତପସ୍ୟା ବି କରିନ, ବିଶେଷ କିଛି ଯଜ୍ଞ କରିନ, କର୍ମ କରିନ ଯେ ଏତେ ସବୁ ତୁମକୁ ମିଳିପାରିବ। କିନ୍ତୁ ମୁଁ ତୁମକୁ ଦେବି, ଏତେ ସବୁ ଦେବି, କିନ୍ତୁ ତା ବଦଳରେ ତୁମେ ବ୍ରହ୍ମବିଦ୍ୟା ମାଗନା। ଏଇଟା ଗୋଟେ କେବଳ ଇଏ। ମୁଁ ଏସବୁ କାହିଁକି ଇଏ କରୁଛି ମାନେ ତୁମ ପାଖରେ ଏ ବି ଅପସନ୍ ଅଛି। ହେଲା, ତୃତୀୟ ବର ଗୋଟେ ବର, ତୁମେ ଯଦି ବ୍ରହ୍ମବିଦ୍ୟା ମାଗିଦେବ ହେଇଗଲା। ତୁମେ ବ୍ରହ୍ମବିଦ୍ୟା ଚାହିଁବ ନା ଏସବୁ ଚାହିଁବ? ନାଇଁ, ଏମିତି କହିବନି ଯେ ଆଜ୍ଞା ବ୍ରହ୍ମବିଦ୍ୟା ବି ଦିଅନ୍ତୁ ଆଉ ଏଗୁଡ଼ା ବି ସବୁ ଟିକେ ଦେଇଦିଅନ୍ତୁ ଆଉ, ଏମିତି ହେବ ନାହିଁ। ଯଦି ବ୍ରହ୍ମବିଦ୍ୟା ଏଗୁଡ଼ା ଯଦି ନେବ ତାହେଲେ ବ୍ରହ୍ମବିଦ୍ୟା ଛାଡ଼ିବା ପାଇଁ ପଡ଼ିବ। ଅପସନ୍ ଦୁଇଟାରୁ ଗୋଟେ, ଦୁଇଟା ଯାକ ନୁହେଁ। ଆମେ ଯେମିତି କହୁ ଯେ ମୋର ସଂସାର ବି ଦରକାର ଆଉ ଭଗବାନ ବି ଦରକାର, ସେମିତି ହେବ ନାହିଁ। ଭଗବାନ ଏବ, ଭଗବାନ ହିଁ ଦରକାର ମୋର। ତ ଏଠି ନଚିକେତା ପ୍ରଲୋଭନ ଦେଖାଉଛନ୍ତି। ଆମ ଜୀବନରେ ବହୁତ ପ୍ରଲୋଭନ ଆସେ। ଗୋଟେ ସାଧନା ମାର୍ଗରେ ଆଗକୁ ବଢ଼ିଲେ ବହୁତ ପ୍ରଲୋଭନ ଆସେ। ମୁଁ ବହୁତ ସମୟରେ ପଙ୍କଜିନୀକୁ କୁହେ, ସିଏ ଭୁଜ ଲମ୍ବେଇନି, ଏବେ ତାର ସନ୍ନ୍ୟାସ ପାଇଁ ପୁରା ଇଏ, କିନ୍ତୁ ସନ୍ନ୍ୟାସ ହେଇପାରୁଛି ତ? କେତେ ଟାଣୁଛନ୍ତି, ଇଆଡ଼େ ଭଉଣୀ ଟାଣୁଛନ୍ତି, ଭାଇ ଟାଣୁଛନ୍ତି, ତୋତେ ଏମିତି ଦେବୁ, ଏମିତି ରଖିବୁ, ଏଇଆ କରିବୁ। ଆମ ବ୍ରହ୍ମଚାରୀଙ୍କୁ ମୁଁ କହୁଥିଲି, ବ୍ରହ୍ମଚାରୀ ନିରଞ୍ଜନ କହିଲେ, ସ୍ୱାମୀଜୀ ମୋତେ ସେ ଆଶ୍ରମରେ ଡାକୁଛନ୍ତି, ସେ ଆଶ୍ରମରେ ଡାକୁଛନ୍ତି। ସେ କହୁଛନ୍ତି ଆମର ଏତେ ବଡ଼ ଆଶ୍ରମ ଅଛି, ଏତେ ଆମର ସମ୍ପତ୍ତି ଅଛି। ଆଚ୍ଛା, ମୁଁ କହିଲି ସେ ଆଶ୍ରମର ଏତେ ସମ୍ପତ୍ତି ଏତେ ଇଏ ତୁମ ନାଁରେ କରିଦେବେ? ତୁମକୁ ଡାକୁଛନ୍ତି କ'ଣ ପାଇଁ? ତୁମକୁ ଡାକୁଛନ୍ତି କ'ଣ ପାଇଁ? ସେବା କରିବ ସେଠି। ଦେଖିଲେ ୟାଙ୍କ ଟିକେ ସେବା ହେବ, ଭଲ ଅଛି, ତେଣୁ ସମସ୍ତେ ଖୋଜୁଛନ୍ତି। ତୁମର ଯେତେବେଳେ ସେବାର ଆବଶ୍ୟକ ପଡ଼ିବ, କେତେ ଜଣ ତୁମ ଇଏରେ ଇଏ ହେବେ ମୋତେ କୁହ। କେଉଁ ଗୋଟେ ଆଶ୍ରମରେ ଏବେ କହୁଥିଲେ ତୁମେ ଏଠି ଆସିକି ରୁହ, ତୁମକୁ ଏଠି ଇନଚାର୍ଜ କରିଦେବି। ମୁଁ କହିଲି ତୁମକୁ ଇନଚାର୍ଜ ନା ଚାର୍ଜ ଇନ୍? ଇନଚାର୍ଜ ଆଉ ଚାର୍ଜ ଇନ୍ ଭିତରେ ମାନେ ସବୁ ସେମାନେ ଇଏ କରିବେ, ତୁମେ ଖାଲି କ'ଣ ନାଁଟା ମହନ୍ତ ହେଇକି ବସିବ, ସବୁ ସେମାନେ ଇଏ କରିବେ।
ତୁମକୁ ଖାଲି କ'ଣ ଖାଇବା ପାଇଁ ଟିକେ ଦେଇଦେବେ, ବାସ୍। ମୁଁ ଏତେ ସହଜ ଇଏ ନୁହଁ, ତୁମ ଭାବନା ଯେ ଏ ଦୁନିଆ ଏତେ ସହଜ, ଏ ତୁମକୁ ସହଜରେ ସବୁ ମାନ ଇଏ ସବୁ ମିଳିଯିବ। ତେଣୁ ବହୁତ ଭାବି ଚିନ୍ତିକିରି ଇଏ ଡିସିସନ୍। ତେଣୁ ଆମକୁ ବହୁତ ପ୍ରଲୋଭନ ମିଳେ ଏବଂ ବିଶେଷ ଭାବରେ ଏଇ ଆଧ୍ୟାତ୍ମିକ ମାର୍ଗରେ ଆଗକୁ ବଢ଼ିବା ପାଇଁ ବହୁତ ପ୍ରଲୋଭନ ମିଳେ। ସେ ପ୍ରଲୋଭନରୁ ଯଦି ଆମେ ମୁକ୍ତ ହେଇପାରିଲୁ, ଆମେ ସେଦିନ ଦେଖୁଥିଲେ ପରବୈରାଗ୍ୟ କାହାକୁ କହିଲେ ପତଞ୍ଜଳି, ଯେଉଁଠି ଯିଏ ସିଦ୍ଧିକୁ ବି ତ୍ୟାଗ କରିଦେବ, ସିଦ୍ଧି ଆସିବ, ସିଦ୍ଧି ମାନେ ଗୋଟେ ପ୍ରଲୋଭନ, ଆମକୁ ସଫଳତା ମିଳିବ, ପଇସା ଆସିବ, ଯଦି ଆମେ ସେଇଥିରେ ପ୍ରଲୋଭନରେ ପଡ଼ିଯିବା ତାହେଲେ ଗଲା, ଆଉ ଆଗକୁ ଗାଡ଼ି ବଢ଼ିପାରିବନି। ତ ଯମରାଜା କହୁଛନ୍ତି ଶତାୟୁଷ, ଭଗବାନ ଶଙ୍କରାଚାର୍ଯ୍ୟ ଭାଷ୍ୟରେ ଲେଖୁଛନ୍ତି ଶତାୟୁଷ ଶତମ ବର୍ଷ ବର୍ଷାଣି ଆୟୁଷିମ ୟେସାମ, କେଉଁମାନଙ୍କର ତାନ୍ ଶତାୟୁଷ ପୁତ୍ର ପୌତ୍ରାନ୍ ବୃଣୀସ୍ୱ। ଏମିତି ମୁଁ ଦେବିନି ଯେ ତୁମ ପୁଅଟା ହେଲା ସେ ଯୁବକ ବେଳକୁ ଚାଲି ଯାଇଥିବ, ବସି କାନ୍ଦୁଥିବ, ତୁମେ ଝୁରି ହେଉଥିବ। 100 ବର୍ଷ ବଞ୍ଚିବା ବାଲା ନାତି ନାତୁଣୀ, ଯେତେ ନାତି ନାତୁଣୀ ଚାହିଁବ ଦେବେ। ସାମାନ୍ୟ ଭାବରେ ଘର ସଂସାର ଲୋକ କ'ଣ ଭାବନ୍ତି, ବାହାଘର ପୁଅ ବାହାଘର କଲେ ନାତି ନାତୁଣୀଟିଏ ହେଲାନି, ମନ ଦୁଃଖ ହୁଏ। ନାତି ନାତୁଣୀ ସବୁ ଘର ପରିପୂର୍ଣ୍ଣ ହେଇଥିବ। ଅବଶ୍ୟ ଆଜିକାଲି ସେସବୁ ଇଏ ପୂରଣ ହେଇପାରୁନି, ନାତି ନାତୁଣୀ ହେଇକି ଦେଖିଲା ବେଳକୁ ସବୁ ପଳେଇଲେ, ଆଉ ବୁଢ଼ାବୁଢ଼ୀ ବସିଥା। କିନ୍ତୁ ଆଗରେ ଏଇଟା ଥିଲା ଯୌଥ ପରିବାର, ଇଏ ଲୋକ ମାନେ ଯେଉଁ ସାଂସାରିକ ବ୍ୟକ୍ତିତ୍ୱ ସେ କ'ଣ ଭାବୁଥିଲା, ମୋର ପରିପୂର୍ଣ୍ଣ ହେଲା ଜୀବନ, ମନସ୍କାମନା ସବୁ ପୂର୍ଣ୍ଣ ହେଲା ବୋଲି କେତେବେଳେ କହୁଥିଲା, ପୁତ୍ର ପୌତ୍ର ଘର ଦ୍ୱାର ଭରପୁର ହେଇଗଲା, ନୁହେଁ? ଏଇଭଳି ତୁମକୁ ଦେବି। ଆଉ କିଞ୍ଚ ଗବାଦି ଲକ୍ଷଣାନି ବହୁନ ପଶୁନ, ଏଠି ବହୁନ ପଶୁନ ଯେଉଁ ମନ୍ତ୍ରରେ କୁହାଗଲା ଗବାଦି ଲକ୍ଷଣାନି, ସେତେବେଳେ ଗୋ ସମ୍ପତ୍ତି ବହୁତ ବଡ଼ ଇଏ ଥିଲା। ବିରାଟ ରାଜାଙ୍କ ପାଖରେ ବିରାଟ ଗୋ ସମ୍ପତ୍ତି ଥିଲା, ନୁହେଁ? ଯେତେବେଳେ ଅଜ୍ଞାତବାସ ସମୟରେ ପାଣ୍ଡବମାନେ ସେ ବିରାଟ ରାଜାଙ୍କର ଇଏରେ ଶରଣାପନ୍ନ ହେଇଥିଲେ ଏବଂ ସେ ଦୁର୍ଯ୍ୟୋଧନ ଏମାନେ ବିରାଟ ରାଜାଙ୍କର ଗୋ ଇଏକୁ ହରଣ କରିନେଲେ। ଆମେ ସେଇଟା ଶୁଣୁ, ଯାଇକି ଅର୍ଜୁନ ସେମାନଙ୍କଠୁ ଛଡ଼େଇଲେ ଯୁଦ୍ଧ କରିକିରି। ସେତେବେଳେ ଗୋ ସମ୍ପତ୍ତିକୁ ବହୁତ ବଡ଼ ସମ୍ପତ୍ତି ବୋଲି ଇଏ କରାହେଉଥିଲା, ଯଜ୍ଞରେ ଗୋ ଇଏ ଦାନ କରାହେଉଥିଲା, ନାଇଁ? ତେଣୁ ଇଏ କହୁଛି ସେ ସମ୍ପତ୍ତି ମୁଁ ତୁମକୁ ଦେବି। ଏବଂ ହାତୀ ଘୋଡ଼ା ସେତେବେଳେ ସାନର ଇଏ ଥିଲା, ଯେମିତି ଆଜିକାଲି ମର୍ସିଡ଼ିଜ୍ ଯାହା ପାଖରେ ଅଛି, ମର୍ସିଡ଼ିଜ୍ ଅଛି ତୁମ ପାଖରେ ମାନେ କେତେ ବଡ଼ ଲୋକ ସିଏ, ମର୍ସିଡ଼ିଜ୍ କାର୍। ସେଇଭଳି ସେତେବେଳେ ହାତୀ ଘୋଡ଼ା ଯାହା ପାଖରେ ଥିଲା, ଏବଂ ସେ ବି କେତେ କେତେ ମୂଲ୍ୟବାନ ଆରବିଆନ ଘୋଡ଼ା, ମାନେ ସେ ପବନ ବେଗରେ ସେ ଦୌଡ଼ି ପାରିବ, ତାଙ୍କୁ କୁହାଗଲା ଏମାନେ ଜମିଦାର ଲୋକ। ଜମିଦାର ଲୋକଙ୍କ ପାଖରେ ଘୋଡ଼ା ରହୁଥିଲା, ହାତୀ କେହି ରାଜାମାନେ କେବଳ ରଖିପାରୁଥିଲେ, ଅନ୍ୟ ଇଏ ସାମାନ୍ୟ ରଖିବା ସହଜ ହେଉନଥିଲା। କାହିଁକି ତାକୁ ରଖିକି ତାକୁ ଖାଇବା ପାଇଁ ଦେବା, ପୋଷିବା ବଡ଼ କଷ୍ଟକର କାମ। ସିଏ ସବୁ ମୁଁ ତୁମକୁ ଦେବି, ମାନେ ଯେତେ ତୁମକୁ ବାହ୍ୟ ଇଏରେ ପରିପୂର୍ଣ୍ଣ ଜୀବନ ପୁରା। ଆରେ ଏସବୁକୁ ରକ୍ଷଣାବେକ୍ଷଣ ସବୁ ଦାୟିତ୍ୱ କରିବା ପାଇଁ ଧନ ଦରକାର, ତୁମକୁ ହିରଣ୍ୟ ଦେବି, ଯେତେ ସୁନା ଚାହିଁବ। ହସ୍ତି ହିରଣ୍ୟମ ହସ୍ତି ଚ ହିରଣ୍ୟମ ଚ ହସ୍ତି ହିରଣ୍ୟମ ଅଶ୍ୱାଶ୍ଚ କିଞ୍ଚ ଭୂମେଃ ପୃଥିବ୍ୟାಂ ମହଦ୍ ବିସ୍ତୀର୍ଣ୍ଣମ ଆୟତନମ ଆଶ୍ରୟ ମଣ୍ଡଳ ସାମ୍ରାଜ୍ୟମ ବୃଣୀସ୍ୱ। ଆଚ୍ଛା, ଖାଲି ତୁମକୁ ଧନ ଏଇ ଭୂମି ଦେବି ନୁହଁ, ତାର ତୁମକୁ ରାଜା କରିଦେବି, ସାମ୍ରାଜ୍ୟ ଦେଇଦେବି। ଏଠି ଭଗବାନ ଶଙ୍କର ଭୂମେଦ ମହଦ ଆୟତନମ ବୃଣୀସ୍ୱ ଯେଉଁ ମନ୍ତ୍ରରେ ଅଛି, ଭଗବାନ ଶଙ୍କରାଚାର୍ଯ୍ୟ ତାର ଭାଷ୍ୟରେ କହୁଛନ୍ତି ମହଦ୍ ବିସ୍ତୀର୍ଣ୍ଣମ ଆୟତନମ ଆଶ୍ରୟ ମଣ୍ଡଳ ସାମ୍ରାଜ୍ୟମ ବୃଣୀସ୍ୱ।
ମୁଁ ତୁମକୁ ସାମ୍ରାଜ୍ୟ ଦେଇଦେଉଛି। ଖାଲି ଏମିତି ନୁହଁ ଯେ ମାଣେ ଦୁଇ ମାଣେ ଜମି ଦେଇଦେଲି, ଗୋଟେ ଭୂମଣ୍ଡଳରେ ତୁମକୁ ଅଧୀଶ୍ୱର କରିଦେବି, ରାଜା ମାନେ ମାଲିକ ତୁମେ ପୁରା, ତୁମଠୁ କେହି ଇଏ କରିପାରିବେ, ସବୁ ତୁମର ଇଏ, ଏଭଳି ଇଏ। ଆଉ କହୁଛନ୍ତି କିଞ୍ଚ ସର୍ବମ୍ ଅପି ଏତତ୍ ଅନର୍ଥକ ସ୍ୱୟଂ ଚେତ୍ ଅଳ୍ପାୟୁ ଇତି ଅତ ଆହ। ଏସବୁ ଥାଇକିରି ଯଦି ଆୟୁଷ ନାହିଁ ଆମ ପାଖରେ, ବଞ୍ଚି ପାରିବାନି, ତାହେଲେ ଏସବୁ ମୂଲ୍ୟହୀନ। ଏଇଟା ଭାଷ୍ୟରେ କୁହାହେଇଛି, ମୁଁ ଭାଷ୍ୟ ପଢ଼ୁଛି। ଏଠି କ'ଣ କୁହାଗଲା? ସ୍ୱୟଂ ଚ ଜୀବ ଶରଦ ୟଦିଚ୍ଛସି। ତେଣୁ ଯମରାଜା କହିଲେ, ସ୍ୱୟଂ ଚ ଜୀବ ତ୍ୱಂ ଜୀବ ଧାରୟ ଶରୀରಂ ସମଗ୍ର ଇନ୍ଦ୍ରିୟ କଲାପಂ ଶରଦ ବର୍ଷାଣି ୟାବଦିଚ୍ଛସି ଜୀବିତୁମ୍। ମାନେ ତୁମର ଇନ୍ଦ୍ରିୟମାନଙ୍କର ସାମର୍ଥ୍ୟ କମିବନି କେବେ, ଯେମିତି ସ୍ୱର୍ଗର ବର୍ଣ୍ଣନା କରିଥିଲେ, ବାର୍ଦ୍ଧକ୍ୟ ଆସିବନି, ଯୌବନ ହେଇକି ରହିଥିବ, ଶରୀରରେ ବଳ କେବେ କମିବନି, ଭୋଗ କରିବା ପାଇଁ ସବୁବେଳେ ସାମର୍ଥ୍ୟ ରହିଥିବ। ଆମେ କହିବା ଆରେ ନଚିକେତା ଏତେ ବୋକାଟା, ଏତେ ସବୁ ପାଇକିରି ବି ମିସ୍ କରିଦେଲେ। ନାଇଁ, ଆମେ ହେଇଥିଲେ ମାନେ ଛାଡ଼ ବ୍ରହ୍ମବିଦ୍ୟା, ଏ କ'ଣ ହେବ, ଇଏ ଏତେ ସବୁ ମିଳୁଛି ଆଉ କିଏ ଛାଡ଼ିବ? ତ ଖାଲି ବଞ୍ଚିକିରି ନା ନା, ବଞ୍ଚିକି ମାନେ ସୁସ୍ଥ ସବଳ ରହିବ, ବୁଢ଼ା ହେବ ନାହିଁ, ଇନ୍ଦ୍ରିୟମାନଙ୍କର ସାମର୍ଥ୍ୟ ସବୁବେଳେ ରହିଥିବ, ସବୁବେଳେ ଏନ୍ଜୟ କରୁଥିବ। ଗୌତମ ବୁଦ୍ଧଙ୍କୁ ଯେମିତି ରଖା ହେଇଥିଲା ତାଙ୍କର ରାଜଉଆସ, ଗଛର ପାଚିଲା ପତ୍ରଟିଏ ମଧ୍ୟ ସେ ଦେଖିବା ପାଇଁ ପାଉନଥିଲେ। ବୈରାଗ୍ୟ କେଉଁଠୁ ଆସିବ? ଏମିତି ପରୀକ୍ଷା ବୋଧେ ଆମର ଇଏରେ ଆସିନଥିବ, ଏମିତି ବି ଆସିବାର ସମ୍ଭାବନା ଅଛି। ତାହେଲେ କ'ଣ କରିବ? ଏଇଆ ଯେତେବେଳେ ଯମରାଜା କହିଲେ, ନଚିକେତା ଟିକେ ବି ହଲିଲେ ନାହିଁ। ତ ଆଗକୁ ଆହୁରି ଯମରାଜା କହୁଛନ୍ତି କିଛି ଛାଡ଼ିଗଲା ବୋଧେ ନାଇଁ, ଏତେ ସବୁ ଦେଖିକି ବି ନଚିକେତା ଟିକେ ବି ଜମା ଲାଳାୟିତ ହେଲେ ନାହିଁ। ବୋଲେ ଆଉ କିଛି ଅଫର୍ ଦେବା ପାଇଁ ପଡ଼ିବ। ଯମରାଜା ଯାହା କି ବାକି ରହିଯାଇଥିଲା କହିଲେ, ସୁନା ତ ଦେବି କହିଥିଲି, ହୀରା ଲୀଳା ମୋତି ମାଣିକ କହିନଥିଲି, ସେଗା ବି ଦେବି। କହିଲେ ଆଉ ଯାହା ମୁଁ କହିନାହିଁ ବି ସେଗୁଡ଼ା ସବୁ ତୁମେ ଏଡ଼୍ କରିନିଅ। ତୁମକୁ ଯଦି ଲାଗୁଛି ଆଉ କିଛି ବାକି ରହିଗଲା ଯେ ମୁଁ କହିପାରି ନାହିଁ, ସେ ସବୁ ଯୋଡ଼ି ନିଅ, ସବୁ ଦେବି। ଏବଂ ଏତେ ଶୁଣି ସାରିଲା ପରେ ନଚିକେତା ଗୋଟେ ମାତ୍ର କଥା ପଛରେ କହିଛନ୍ତି କ'ଣ ଯେ ଆପଣ ଏସବୁ ଯାହା ଦେବେ କହୁଛନ୍ତି, ଗୋଟେ ଗ୍ୟାରେଣ୍ଟି କାର୍ଡ଼ ଲେଖିକିରି ବାକି ମୋତେ ଦେବେ ଯେ ଏଗୁଡ଼ା କେବେ ନଷ୍ଟ ହେବ ନାହିଁ, ସବୁବେଳେ ଏମିତି ରହିବ। ଆପଣ ମୋତେ ଲେଖିଦେବେ ମୁଁ କେବେ ଜମା ମରିବି ନାହିଁ, ହେଲା, ଅମର ବରଟା ଦେବେ ତାହେଲେ ଯାଇକି ମାନିବି। ୟାବଦ ଇଚ୍ଛସି କହିଲେ, ଇଚ୍ଛା ମୃତ୍ୟୁ, ମୃତ୍ୟୁଟା କାହିଁକି ପୁଣି ଲଗେଇଲେ? କହିଥାନ୍ତୁ ତୁମକୁ ଅମର କରିଦେଲି ଯାଅ, ନାଇଁ କହିଲେ, ସେଟା କହିଲେ ନାହିଁ, କାହିଁକି ସେଟା ତ କରିପାରିବେନି। ନଚିକେତାଙ୍କୁ ଯେତେବେଳେ ଏଇଆ ଉତ୍ତର ଦେଲେ, ଯମରାଜା ବିଚରା ଚୁପ୍, ଆଉ କ'ଣ କରିବେ? ସିଏ ଭାବିଥିଲେ ଇଏ ତ ଛୋଟିଆ ପିଲାଟା, ଇଏ ବୋଧେ ଇଏ ହେଇଯିବେ। ଦେଖିଲା ବେଳକୁ ଏମିତି ପାଠ ପଢ଼ିଲେ ଯମରାଜାଙ୍କୁ। କାଲି ଦେଖିବା।